ମାଡ଼ି ଚାଲ।
ଖାଇବ ଚିକେନ ଖାଇବ କି?
ଆମେ ହେଲେ ଆମିଷ ଖାଉନା, ଦଣ୍ଡା ଚାଲିଛି। ଆଉ ଗ୍ରୀନ୍ ଚିଲି ଆଗରେ ହାର ମାନିଅ।
ହଁ।
ଦେଖ, ହେଇନଥିବ ତମର।
କେମିତି ଅଛି ଚନ୍ଦନ?
ବୋବାଲ, ବଢ଼ିଆ ଲାଗୁଛି। ସବୁ ଫ୍ଲେଭର ଜଣା ପଡୁଛି, ଯେତେ ଯାହା ମସଲା ପଡୁଛି, ସବୁ ଜିନିଷର ଯେଉଁ କମ୍ବିନେସନ୍ ଆସୁଛି ନେକ୍ସଟ ଲେବୁଲ୍। ଆଉ ପୁରା ପରଫେକ୍ଟ ହେଇଛି। କିଛି କହିବାକୁ ଗଲେ ଆଉ କିଛି କରିବା ଦରକାର ନଥିଲା, ବାସ୍ ଯୋଉଟା ହେଇଛି।
ମଜା ହେଇଛି ତ?
ମଜା ହେଇଛି।
ଦେଖିଲେ ଜଣା ପଡୁଛି ଯେ।
ବାସ୍ନାଟା ଯୋଉ ହଉଛି ସେଇଟା ଆହୁରି ଝାକାସ ଲାଗୁଛି।
ଆରାମସେ, ଆରାମସେ। ଏ ଭାଇ, ମାନେ ଦିଟା ଏତିକି ଫୁଲ ହେଲାଣି।
ଆଇଡ଼ିଆଟା କାର ତାର କ'ଣ?
ସୁନୀଲ ଲୋହାର।
ମଜା ହେଇଛି।
ମସ୍ତ ହେଇଛି ନା?
ସବୁ ଦିଅ, ଲେଗ ପିସ୍ଟା ପେଟ କାଟିବ ତମର। Chicken leg piece. Hi friends, ଦେଖିପାରୁଥିବେ ଆମର ସୀମା ଭାଇ। ଆମର ଏଇଟା କ'ଣ ହବ ଆକ୍ଚୁଆଲି, ସୀମା ଭାଇ ଟିକେ କହିବ ତ?
ନା, ଆମେ ଯିବୁ ଆଜି କ୍ୟାମ୍ପିଂ, ଗୋଟେ ବମ୍ବୁ ଚିକେନ ବନେଇବା ପାଇଁ ବୋଲି।
ହଁ, କୋଉଠିକି ଯିବା?
ଦେଖିବା, ଗୋଟେ ଭଲ ଜାଗା ପ୍ଲାନିଂ ତ ଦୁଇ ତିନିଟା ଜାଗା ହେଇଛି। ଦୁଧାରି ଆଡ଼େ ପ୍ଲାନିଂ କରୁଛୁ, ଦୁଧାରି ଆଡ଼େ ଯିବୁ।
ହଉ।
ଆଉ ବମ୍ବୁ କାଟିବା, ଏଇଟା ଆମର ତିନିଟା ଚାରିଟା ପିସ୍ ବାହାରିବ।
ହଁ, ଆଉ ଆ ଭିତରେ ବାମ୍ବୋ ଚିକେନ ହବ ନାଇଁ କି?
ବମ୍ବୁ ଚିକେନ ଗୋଟେ ନୂଆ ଆଇଟମ୍ ହବ, ଫୁଡ୍ ବ୍ଲଗିଂ ଟାଇପ୍ ହବ।
ହଉ, ଠିକ୍ ଅଛି। ଦେଖିପାରୁଥିବେ ସାଙ୍ଗମାନେ, କଟାକଟି ଚାଲିଛି ଆଉ ଆମର ପଳେଇ ଆସିଛି ମାଂସ। ଆଉ ଗୋଟେ ପିସ୍ ପିସ୍ ହବ। ପାଖାପାଖି କେତେଟା ପିସ୍ ହବ? ଗୋଟେ ତିନି ଚାରିଟା ପିସ୍ ତ ବାହାରିବ ନାଇଁ କି?
ତିନିଟା ଚାରିଟା ପିସ୍ ବାହାରିବ।
ଆଉ ଗୋଟେ ଗୋଟେ ବାମ୍ବୋରେ କେତେ ପାଖାପାଖି ରହିବ?
ଏଇଟା ରହିବ 200-300 ଗ୍ରାମ ରହିବ।
ହଁ କି? ଦେଖିବା, ଫାର୍ଷ୍ଟ ଟାଇମ୍ କରିବା ଆଜି ବ୍ଲଗ୍ଟା, କେମିତି କ'ଣ ହଉଛି ଦେଖିବା। ଆଉ ଲାଗୁଛି ତ ବହୁତ ଇଣ୍ଟରେଷ୍ଟିଂ ହବାର ପ୍ଲାନିଂ ଅଛି କିଛି ସୀମା ଭାଇଙ୍କର।
ପରିଶ୍ରମ କରିଛି ଦେଖ।
ହଁ, ଝାଳ ବାହାରୁଛି ଜଣା ପଡୁଛି।
ଝାଳ ବାହାରିଲାଣି।
ଆଉ କେତେ ଖୁସିରେ ସେମାନେ ଏକ୍ସାଇଟେଡ୍ ଯୋଉ କାଟୁଛନ୍ତି ଭାଇ, ଦେଖିବାକୁ ଭାରି ଭଲ ଲାଗୁଛି।
ଏଇଟା ହଉଛି ଗୋଟେ ଛୋଟ 10K subscriber ହେଇଛି ବୋଲି ଯାଉଛି ଗୋଟେ ଖୁସିରେ।
ହଁ, ଠିକ ଅଛି।
ବଡ଼ ପାର୍ଟି ହବ।
ନିଶ୍ଚୟ କରିବା।
ଏଇଟା ଗୋଟେ ହଠାତ୍ ପ୍ଲାନିଂ ହେଇଛି, ଗୋଟେ ବମ୍ବୁ ଆମକୁ ମିଳିଗଲା ହଠାତ୍। ତ ଏଇଟା ମିଳିଗଲା, ମାନେ ମାର୍କେଟରୁ ଚୋରେଇକି ଆଣିଛୁ, କାହାକୁ କହିବେନି ତ। ତାକୁ ହଠାତ୍ ଦେଖିକି ଗୋଟେ ପ୍ଲାନିଂ କରୁଛୁ, ଯାଉଛୁ।
ମାର୍କେଟରେ ପୁଣି।
କାହିଁକିନା ଏବେ ଟାଇମ୍ ହେଇସାରିଲାଣି, ସିଆଡ଼େ ଗଲେ ଲେଟ୍ ହବ। ତେଣୁ ଏଇଠି ବମ୍ବୁ ରେଡ଼ି କରିକି ଯିବା। ଆଉ ଏଇଟା ହେଉଛି ଇଭିନିଂ ପ୍ଲାନିଂ। ସେଠି ଡାଇରେକ୍ଟ ଏବେ ଖାଲି ବମ୍ବୁଟା କାଟିଦେବା, ସେଠି ଗଲା ପରେ ଦେଖିବା କେମିତି କ'ଣ ପ୍ଲାନିଂ ମ୍ୟାଗନେଟ୍ କରିବା, ଖାଇବା ଏନ୍ଜୟ କରିବା ଆଜି ଆଉ।
ଆଉ ସୀମା ଭାଇ ପ୍ଲାନିଂ କରୁଛନ୍ତି ମାନେ ତାକୁ ଏକ୍ଜିକ୍ୟୁଟ୍ କରିବା ଦାୟିତ୍ୱ ଆମର ଆଉ।
ସବୁ ମିଶିକିରି କରିବ। ଖାଇବୁ ଆମେ, ତମେ ଖାଲି କମେଣ୍ଟ କରିବ କେମିତି ଲାଗିଲା।
ହଁ, ବାସ୍, ତାହେଲେ ସଂସ୍ଥା ଚାଲୁ। ଆଉ ତମେ ଯୋଉ ଏକ୍ସାଇଟେଡମେଣ୍ଟରେ ମାନେ ଏକ୍ସାଇଟେଡମେଣ୍ଟ କାଟୁଛ, କ'ଣ କହିବେ, ଏକ୍ସାଇଟେଡ୍ ହେଇକି excitement।
ଏକ୍ସାଇଟମେଣ୍ଟରେ କାଟି ମୋର Experience ଅଛି ଆଗରୁ, କାହିଁକିନା ମୁଁ ITI fitter ନା, ମୋର ଏକ୍ସପିରିଏନ୍ସ ଅଛି ଆଗରୁ।
ଯାହା ହଉ।
ଜବ୍ କାଟିବାର।
ଆଜି ବାଉଁଶ କାଟ।
ମାନେ କୋଉ ଦିନ ଗୋଟେ କାମ ଆସିଲା ତାହେଲେ ଫିଟର।
ଆଜି କାମରେ ଆସିଲା, ୟୁଟ୍ୟୁବ ବ୍ଲଗିଂରେ କାମରେ ଆସିଲା।
ବାह। ଆଉ ଭାଇ, ତମେ ଟିକେ ହାଇ କହିଦିଅ।
ସେ ଝାଳ ହେଇଗଲାଣି, କାଟୁଛୁ ମୁଁ ରାଜା, ଝାଳ ହେଇଗଲାଣି।
ଶୁଣ ଶୁଣ, ଏବେ ଆମେ ଏଇଠି ତିନି ଜଣ ଅଛୁ। ଆଉ ମାନେ ଯେତେବେଳେ ଆମେ ଯିବା ସେ ପ୍ଲେସରେ ଯୋଉଠି ଆମେ ଏଇ ସବୁ ପ୍ରିପାରେସନ କରିବା, ସେଇଠି ଆହୁରି ଆମର ତିନି ଜଣ ସାଙ୍ଗ ଆଡ୍ ହେବେ। ତ ସେମାନଙ୍କୁ ବି ଆଜି ଆମର ଦିଟା ନୂଆ ଫ୍ରେଣ୍ଡ ଆଡ୍ ହେବେ, ତ ସେମାନଙ୍କର ବି ଦେଖେଇବା।
ଦେଖିବା ଆଉ, ଠିକ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଦେଖିପାରୁଥିବେ ଆମର କଟାକଟି ଚାଲିଛି। ଆଉ କଟାକଟି ହେଲା ପରେ ମୁଁ ଆପଣଙ୍କୁ ଆଗାମୀ ପ୍ଲାନିଂଟା ଦେଖାଉଛି ଆଉ।
ନାଇଁ, ଆଜି ଦିଅନ୍ତୁ, ମୋତେ ଟିକେ ଦିଅନ୍ତୁ। ଆଜି ନେଇକି ମିଷ୍ଟର ସୀମାଞ୍ଚଳ ବ୍ଲଗ୍ସରେ ମିଷ୍ଟର ଆମର କ'ଣ ନା ଚନ୍ଦନ ଭାଇ ବ୍ଲଗ୍ସ, ଚନ୍ଦନ ଭାଇ ବ୍ଲଗ୍ସ ଆଜି ଆମ ବ୍ଲଗ୍ରେ ବ୍ଲଗ୍ କରିବ। ଆଜି ଚନ୍ଦନ ଭାଇ ବ୍ଲଗ୍ସକୁ ସ୍ପେଶିଆଲି ଡକା ହେଇଛି, ଖାଇବା ପାଇଁ ନାହିଁ, ଆମ ମାନଙ୍କୁ ବ୍ଲଗ୍ କରିବା ପାଇଁ ହେଲା।
ଆକ୍ଚୁଆଲି ମୁଁ କ'ଣ କରୁଥିଲି ସୁନୀଲ ଭାଇ, ଆକ୍ଚୁଆଲି ମୁଁ ଘରେ ଶୋଇଥିଲି, ମୋତେ ଜଣା ନାହିଁ କ'ଣ। ଫୋନ୍ କଲେ ସୁନୀଲ ଭାଇ, ସୀମା ଭାଇ କହିଲେ କି "ଏ ଚନ୍ଦନ, ଟିକେ ଜଲ୍ଦି ଆ।" କହିଲି କ'ଣ ହେଲା? ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲା ବୋଧେ। ତାପରେ ମୁଁ ପୁରା ଉଠିକି ମୁହଁ ଫୁହଁ ଧୋଇକି ଖାଲି ବ୍ରସ୍ କରିକି ପଳେଇ ଆସିଛି।
ଏ ହେ, ଅଗାଧୁଆ ଗାଧେଇନି ରେ।
ଯଦି ଦୁଧାରି ଯିବ ତାହେଲେ ସେଠି ଗାଧେଇ ଦବ।
ଗାଧେଇ ପକେଇବା ଆଉ ଦେଖିବା ଆଉ ମୁଁ ଦେଖିବା ଆଗାମୀ, କିନ୍ତୁ ଗାଧେଇବାଟା ମୁଁ ଦେଖେଇନି।
ନାଇଁ, ତୁ ଗାଧେଇବାଟା ଭିଡ଼ିଓ ହବ ଆଜି।
ହଁ, ଦେଖିବା। ଆଉ ଦେଖିପାରୁଥିବେ, ଇଏ ହେଉଛି ଆମର ପଳେଇ ଆସିଛି ଅଣ୍ଡା, ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଯାହା ଯାହା ଆଇଟମ୍ ସବୁ ଦରକାର।
ଆଜି ନୂଆ item ହବ,
ମ୍ୟାରିନେସନ୍ ଯୋଉ ହବ। ଆଉ ଏଇଠି ପିଆଜ, ଟମାଟୋ ଫମାଟୋ ସବୁ ପଳେଇ ଆସିଛି। ଆଉ ଦେଖିପାରୁଥିବେ, ତାପରେ ଆଉ ଗୋଟେ କଥା, ସୁନୀଲ ଭାଇ ଆଉ ମୋ ପାଇଁ, ଆମେ ଭାଇ ଭେଜିଟେରିଆନ, ଆମ ପାଇଁ ପନିର ଆସିଛି ଯୋଉଟା ଫ୍ରିଜରେ ରଖା ହେଇଛି।
ତମର ପନିର କି?
ଆଉ।
ଖାନି କାଇଁ ହଉଛ ଏତେ?
ତମେ ଚିକେନ ଖାଉନ?
ନା।
ଆଚ୍ଛା, ଭୋଜିରେ ମଟନ ଖାଇଦେଲ।
କେବେ ଖାଇଲି ମଟନ? ଟିକେ ବି ଖାଇଲିନି। ଏ, ମିଛ ଆଲିଗେସନ ଲଗାଉଛ ତମ ଉପରେ ସତରେ।
ଭିଡ଼ିଓ ହଉଛି ଭାଇ, ମିଛ କଥା ଲାଗେ।
ନାଇଁ, ସତରେ ମୁଁ କଣ ଆଇଁଷ ଖାଇକି? ଆଇଁଷ ଖାଇନି।
ଆମିଷ, ନନଭେଜ ଖାଉ।
ତମ ପାଇଁ ମୁଁ ଚିକେନ କହିଦେଇଛି ଅଧିକା ଆଗରେ।
ହଁ କି?
ହଁ।
ଖାଇଦବ, କିଛି ଅସୁବିଧା ନାଇଁ। ନା, ମୁଁ ଖାଇବିନି।
ନା, ତମେ ଖାଇ ଚଳିବ ତ?
ନା, ମୁଁ ଖାଇବିନି।
ଠିକ ଅଛି, ଖାଇଦିଅ।
ଆରେ, ମୁଁ ଖାଇବିନି। କଣ ଜବରଦସ୍ତି ନା କଣ?
ଦିଅ ଦିଅ, ମୁଁ କାଟିବି।
କାଟି ଦେଇଛୁ ଆମେ।
ପାଖାପାଖି 10 ମିନିଟ୍ ପରେ, ହଁ।
ଏଇଟା ମୋଟା ଅଛି, ତେଣୁ ଆମର କ୍ୱାଣ୍ଟିଟି କମିଯିବ।
ଆଚ୍ଛା, ଓହୋ, ମାନେ ଆର ଭିତରଟା ଟିକେ ସାଇଜ କମ୍ ଅଛି, ହୋଲଟା।
ଆଉ ବଡ଼ କରିବା।
ବଡ଼ କେମିତି?
ଫିର ବି ହେଇଯିବ ଆମର ଏକ, ଦୁଇ, ତିନି, ଚାରିଟା ପିସ୍ ବାହାରିବ।
ହଁ, ଚାରିଟା ପିସ୍ ବାହାରିଲେ ହେଇଯିବ ସଫିସିଏଣ୍ଟ। ଆଉ ଦେଖିପାରୁଥିବେ।
ହଉ, ନେକ୍ସଟ ଆମେ ଦେଖା ହବା।
ବାମ୍ବ କଟାକଟି ହେଇସାରିଲା ପରେ।
କଟାକଟି ସରୁ, ନେକ୍ସଟ ଯିବା ଆମର ଡେଷ୍ଟିନେସନ ଜାଗାରେ ଯିବା। ବାମ୍ବୁ ରେଡ଼ି ହେଇଯାଇଛି, ସବୁ ଜାଗା କାଟି ଦେଇଛୁ, କିନ୍ତୁ କାଟିକିରି ସଫା ବି ହେଇଯାଇଛି ପୁରା। ଆକୁ ଖାଲି ଟିକେ ପାଣିରେ ଭିଜେଇକି ରଖିବା, ତାପରେ ହେଇଗଲା ରେଡ଼ି। ଏବେ ଆମେ ବାହାରିଲୁ, ଯିବୁ ଆମେ ଏବେ ଏ ଡେଷ୍ଟିନେସନ୍ ଜାଗାକୁ, ତାପରେ ଦେଖିବା। ଥିଲା ଦୁଇଟା ଅଟା ଆଉ ବେସନ, ଏ ଦୁଇଟା ସରିବ। ତୁ କ'ଣ କ'ଣ ଆଣିଲୁ ରେ?
ଏଇଟା ଏଇଟା ଅଟା ଆଉ ଏଇଟା ବେସନ।
ମଇଦା ନା କ'ଣ ଏଇଟା? ଅଟା କ'ଣ କରୁ?
ଅଟା ସେଇ ଆମେ ଯୋଉ ବ୍ୟାମ୍ବୋ ଚିକେନ କରିବା, ସେଇଠି ବାମ୍ଫ ନ ଯିବା ପାଇଁ ଦେବା।
ଆଚ୍ଛା।
ଫେଭିକ୍ୱିକ୍ ଟାଇପ୍ର।
ହଉ, ଠିକ୍ ଅଛି, ଆଇଡ଼ିଆ ଲଗେଇଲୁ ଆଉ।
ହଉ, ବର୍ତ୍ତମାନ ଆମେ
ହଉ, ତାହେଲେ ବାହାରି ଆମେ ମାଥାଲଗୁଡ଼ ମାର୍କେଟରେ ଅଛୁ। ଆମକୁ ପହଞ୍ଚିବ କମ୍ ସେ କମ୍ ଲାଗିବ ଅଧଘଣ୍ଟା। ଯିବା, ବସ। ଏଇଟା ଆମର ଅଛି ସୁନୀଲ ଭାଇ, ଚନ୍ଦନ, ଆଉ ସେଇଠି ରହିଲା ମୋ ସାଙ୍ଗର ଦୋକାନ ରଘୁ। ଆହୁରି ଆଗରେ ଏଇଠି ଗୋପ ଅଛି ତ, ମୁଁ ରଘୁ ବୋଲି ଭାବିଛି। ଗୋଟେ ଆଗରେ ଅଛନ୍ତି ମୋ ସାଙ୍ଗ। ଚାଲ। ହଁ। ଏଟା ଦେଖେଇ ଦିଅ, ହାଇ କୁହ, ହାଇ କିଅ। ଏଟା ରହିଲା ରଘୁ ମୋଟୋ। ହେଲେ ଖାଇଛୁ ନା ନାଇଁ? ଖାଇଛୁ ନା ନାଇଁ ଆଜି?
କହିଲା କି
ହଁ।
ଅଳ୍ପ ଟିକେ ଖାଇଦା, ଅଳ୍ପ ଟିକେ ଖାଇଦି।
ଅଳ୍ପ ଟିକେ।
ହଁ, ପନିର ଥିଲା।
ଚାଲୁ ଆମ ଗ୍ୟାଙ୍ଗ। ଆଉ ଏଠୁ ବେଶୀ ଦୂର ନୁହଁ, ଆମକୁ ଗୋଟେ କମ୍ ସେ କମ୍ ଗୋଟେ 20 ମିନିଟ୍ ଖଣ୍ଡେ ଲାଗିବ। ସେଠି ଯିବା, ସେଠି ଡେଷ୍ଟିନେସନ୍ ହେଲା ପରେ ଜର୍ଣ୍ଣି ଷ୍ଟାର୍ଟ କରୁଛୁ। ତ ଆମେ ଡେଷ୍ଟିନେସନ୍ ପହଞ୍ଚିଗଲୁ, ଯାଉଛୁ ଜଙ୍ଗଲ ଭିତରକୁ। ଦେଖନ୍ତୁ କେମିତି ଜାଗା ଭିତରକୁ ଯାଉଛୁ, ଏଥିପାଇଁ ଯେ ଆଗରେ ଟିକେ ଆମକୁ ପାଣି ସୁବିଧା ଅଛି, ଆଉ ଟିକେ ବମ୍ବୁଟାକୁ ଭିଜେଇବା, ଯାହା ବି ରୋଷେଇ କରିବା ପାଣି ଟିକେ ଦରକାର। ଏପଟେ ନଦୀ ପାଣିଟା ଅଛି ତ କାଠ ବି ମିଳିଯିବ ଆମକୁ, କାହିଁକିନା କାଠରେ ରୋଷେଇଟା ହେବ। ଆଉ ଆଡ଼ୁ ବି ଭଲ ଜାଗା ଅଛି, ଆଉ ଆଗରେ ଜାଗା ବହୁତ ବଢ଼ିଆ ଅଛି। ଏପଟୁ ତ ଦେଖିପାରୁଥିବେ ଆପଣ କେମିତି ଭ୍ୟୁ, ଆଉ କ୍ଲାଇମେଟ୍ ବି ଆଜି ଜବରଦସ୍ତ ଅଛି, ଖରା ବି ହେଉନି। ଆଉ ଦେଖନ୍ତୁ ଆଗକୁ, ଆଉ ଆମର ପିଲାମାନେ ସବୁ ଆଗରେ ଚାଲିଲେଣି। ରାସ୍ତା ସୁନୀଲ ଭାଇ ତ ଗାଡ଼ିର ବ୍ରେକ୍ ଧରୁନି। ରାଜା, କେମିତି ଲାଗୁଛି?
It's feels like good, better.
ଜର୍ଣ୍ଣିଟା ତ ମଜା ହେଇଗଲା।
ନିଶ୍ଚୟ।
ଆଉ ଦେଖନ୍ତୁ କେଉଁଠି ଆସି ଆମେ ପହଞ୍ଚିଲୁ। ବହୁତ ବଢ଼ିଆ ପ୍ଲେସ୍ ହେଇ ଦେଖୁଛ ତ ବମ୍ବୁ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନ୍ ଜାଗାରେ।
ପତଞ୍ଜଳି ଆୟୁର୍ବେଦିକ।
ଆଉ ପଥର ଅଲରେଡ଼ି ଆମକୁ ମିଳିଯାଇଛି, ଆଗରୁ ଏଠି ରୋଷେଇ ଥିଲା। ଆଉ ଭ୍ୟୁ ପଏଣ୍ଟଟା ଦେଖନ୍ତୁ, ଏଇଟା ହେଉଛି ସେଇ ଦୁଧାର ନଦୀଟା ହିଁ ସାଇଡ଼୍ରେ ଅଛି। ପଥର ଅଲରେଡ଼ି ଆମକୁ ମିଳିଯାଇଛି।
ନିଆଁ ଲଗେଇବା ବାଉଁଶ।
ଆଉ ରଘୁ ଅଛି ମାନେ କିଛି ଟେନସନ୍ ନାହିଁ।
ବାହୁବଲି।
ରଘୁ ଅଛି ମାନେ ଟେନସନ୍ ନାହିଁ। ତାକୁ ମଇଦା ଦେଲେ ବି ଦଳିକି ପୁରୀ ବନେଇ ଦଉଛି ସିଏ।
2.5 କିଲୋ କା।
ଆଁ?
10 କିଲୋ କା ଆତେ।
ହେଲେ ପ୍ରିପାରେସନ୍ କିଏ କରିବ ଆଜି? ସୁନୀଲ ଭାଇ ତ, ତମେ କରିବ? ତମେ ତ ଚିକେନ୍ ଖାଉନ ପରା।
ମୁଁ ବନେଇଦେବି, ଚିକେନ ନ ଖାଇଲେ।
ଚିକେନ୍ ଖାଉନି ଯେ କ'ଣ କରିବ?
ଖାଉନୁ ଆମେ।
କିନ୍ତୁ ବନେଇବାର ଏକ୍ସପର୍ଟ ଯେ।
ବନେଇଦବ ତ? ହଉ ଆଉ।
ରହିବ, କିଛି ଅସୁବିଧା ନାହିଁ। ଆଉ ଟିକେ କାଠ ଫାଠ ଯୋଗାଡ଼ କରିବାକୁ ପଡ଼ିବ।
କାଠ ଏଇଠି ହେଇଯିବ। ଏଇଠି ଗୋଟେ ପ୍ଲେନ୍ ଦରକାର ଆଉ ଗୋଟେ।
ଏଇଟା ଆଗେ ରେଡ଼ି କରିଦେବା।
କାଠ ଫାଠ ଯିବା ଧରିକି ଆସିବା। ଉପରକୁ ଯିବା, ଏଇଟା ଉପରେ କାଠ ମିଳିଯିବ। ରାଜା, ତୁ ଆ, କାଠ ପାଇଁ ଯିବୁ, ଆସ ଆସ।
ବର୍ତ୍ତମାନ ଆମେ ଯିବୁ କାଠ ସହିତ ସଂଘର୍ଷ କରିବାକୁ।
କାଠ କ'ଣ ସାଙ୍ଗ, ଶୁଖିଲା କାଠ ଧରିକି ଆସିବା।
ବିନା କାଠରେ ଆମର ବେମ୍ବୋ ଚିକେନ ଅଧୁରା ହେଇଯିବ।
ଜଗଦୀଶ ପୁରା ଆଗରୁ ଏକ୍ସପିରିଏନ୍ସ ଅଛି।
ମାତି ଯାଇଛନ୍ତି ସେ କାଠ ଗୋଟାଇବାରେ ବର୍ତ୍ତମାନ। ହଁ, ଆମେ ବୁଝୁଛୁ।
ରାଜା କ'ଣ କରୁଛି ମୁଁ ବୁଝିପାରେ ତ। କାଠ ଆଣିବା କହିଲେ ସେ କଞ୍ଚା ଗୁଡ଼ା ଭାଙ୍ଗିକିରି ଆଣୁଛି।
ପରିବେଶ ପ୍ରଦୂଷଣ କରିବା ଅପେକ୍ଷା ଯୋଉଟା ପ୍ରଦୂଷଣ ହେଇକି ଅଛି ସେଇଟାକୁ କାମରେ ଲଗେଇବା।
ମୁଁ ବି ସାହାଯ୍ୟ କରିବି ତମକୁ, ହେଲା।
ଆରେ, ମୁଁ କେତେ ପାଇଗଲି ଆରେ!
ତମେ ରୋଷେଇଆ ଲୋକ ଇଆଡ଼େ କାହିଁକି ଆଇଛ କାଠ ପାଇଁ?
ମୁଁ ରୋଷେଇଆ?
ଆଉ ସେ ବା ଖାଉନି ନନଭେଜ।
ରୋଷେଇଆ ସୁନୀଲ ଲୋହା। ସତରେ ପେଟ ଖରାପ ହେଇଯିବ।
ସେ ଜାଣିବନି ଭାଗ ମାପ, ସେ ଜାଣିବନି। ହଁ।
ବଢ଼ିଆ ହେଲା, ମେସୁନା ପତ୍ର ହେଲେ ମିଳିଗଲା।
କାଇଁ, ଆଣେ ଆଣେ। ସେ ପନିରରେ ପକେଇଦେବା, ଆଣେ।
ଅଛି ଆମର କାଠ ଆଣିବ।
ରଘୁ ଆଜି କାମ କରୁଛି। ତାଙ୍କ ଘରେ ଯଦି ଭିଡ଼ିଓ ଦେଖିବେ, କହିବେ ଦୋକାନରେ ବସ କହିଲେ ବସୁନ, ବାହାରେ ଆସୁଛୁ କାଠ ପଉଛୁ। ଆ ନାଇଁ, ଭଲ ଏକ୍ସପିରିଏନ୍ସ ଅଛି ରଘୁର ଯେ।
ଏକ୍ସପିରିଏନ୍ସ ନାହିଁ।
ଆଁ?
ଆମେ ଯେତେବେଳେ ପିଲାଙ୍କୁ ପିକନିକ୍ ଆସୁ, ମୁଁ କାଠ ପାଇଁ କେବେ ଯାଇନି।
ହୁଁ ହୁଁ ଆଉ କ'ଣ କରୁଛୁ ପିକନିକ୍ ଆଇଲେ?
ଖାଲି ବସିଥାଏ ଗୋଟେ ଜାଗାରେ।
ବସିକି ମୋବାଇଲ। ଆଜି ଆମେ କାମ କରାଉଛୁ ରଘୁକୁ। ଆଉ ଏଠି ଗୋଟେ ନବ, ଗୋଟେ ବୋଛା ଗୋଟେ ନବ। ଜଗଦୀଶ ଧରିକି ପଳେଇ ଆସିବ ଯେ, ସେ ଉପରେ ଆଡ଼େ ଯାଇଛି।
ସିଏ ଆଣିବ ସବୁ, ଏଠୁ ହେଇଯିବ ସବୁ।
ଏଇଠି ମୁଁ ନିଆଁ ଲଗେଇ ଦଉଛି।
କୋଉଠି ନିଆଁ ଲଗେଇଦବ? ଧରିକି ଯା। ହେଲା କି ତୋର କାଠ?
ଯେତିକି କାଠରେ ଏଇଟା ମୁତି ଦେଲେ ଲିଭିଯିବ ଜଲ୍ଦି। ସେ ବାଉଁଶ ଯା ପଡ଼ିନଥିବ ସିନା।
ତୁ କ'ଣ ଧନିଆ ପତ୍ର ମିଳିଗଲା କରି ଏତିକି କ'ଣ ଧରିଛୁ?
ଧନିଆ ପତ୍ର ମେସା।
ଭେସୁଙ୍ଗା ପତ୍ର ମିଳିଲା।
ଅଛି କ'ଣ ଲୋଭର ଫଳ ମୃତ୍ୟୁ।
ଏତିକି ହେଇଯିବ? ଏଇ ପନିର ପାଇଁ ହେଇଯିବ?
ହୁଁ।
କୁଆଡ଼େ ଲାଗୁଛି?
ସେ ଯାଇଛି ଉପରେ ଧରିକି
ପନିରଠୁ ଅଧିକ ମେସୁନା ପତ୍ର ହେଇଯାଉଛି।
ଆଚ୍ଛା।
ତ ଦେଖିପାରୁଥିବେ ଏଇଠି କାଠ ତ ଦେଖିପାରୁଥିବେ ଆମର ଆମ୍ବ ଫାମ୍ବ ଧୁଆ ଧୁଇ ଚାଲିଛି। ତାପରେ ଚିକେନ ବି ଆମର ଧୁଆ ହବ। ଆଉ ତ ପାଣି ନାହିଁ, ଏଇ ପାଣିରେ ହିଁ ଧୁଆ ଧୁଇ କରିବାକୁ ପଡ଼ିବ। ଆଉ ଆଠୁ ବେଷ୍ଟ ପାଣି ଆଉ ନାହିଁ ନାଇଁ।
ପନିର ଧୋଇବ।
ଆଜିର ପୁରା ଭିଡ଼ିଓରେ ରଘୁ କାମ କରାଇବେ।
ପନିର ଧୋଇବନି କି?
ସେ ବ୍ୟାଗଟା ପକାଇ।
ନା ନା, ମୁଁ କିଛି ଜାଣିନି।
ଆଜି ସୁନୀଲ ଟ୍ରାଏ କରିବ ଚିକେନ୍ ଧୋଉଛି। ଆଉ ଯେଉଁମାନେ ଜାଣିନାହାନ୍ତି ଦେଖନ୍ତୁ, ସୁନୀଲ ଭେଜିଟେରିଆନ୍ ନୁହେଁ, ସେ ନନ୍ ଭେଜିଟେରିଆନ୍। ବାହାରୁ ଆମ ସହିତ ଆସିଲେ ଲୁଚି ଲୁଚି ଟିକେ ଖାଏ।
ରାତିରେ ୟୁଟ୍ୟୁବରୁ ଦେଖିକି
ଦେଖିକି ଶିଖିଛନ୍ତି। ଆଉ ଯଦି ଭେଜିଟେରିଆନ୍ ହେଇଥାନ୍ତେ, ଆଜି ବମ୍ବୋ ଚିକେନଟା ବି ସିଏ ବନେଇବ। ନାଇଁ, ସବୁ କାମ କରିବାକୁ ଦିଆ ତ ଚିକେନ୍ ଧୋଇ ସାରିଲେଣି ସେ। ଆଉ ଏପଟେ ରହିଲେ ରଘୁ ଭାଇ।
ଏ ଲେଗ୍ ପିସ୍ଟା ହେଉଛି ଲଘୁର।
କୋଉଟା?
ଏ ଲେଗ୍ ପିସ୍ଟା।
ନା, ରଘୁର ଲେଗ୍ ପିସ୍ଟା ନାହିଁ, ସେ ଅଲଗା ଜିନିଷ ରହୁଛି ନାଇଁ।
କହିବାକୁ ଗଲେ ମୋତେ ତ ପିଆଜ କାଟି ଜଣା ନାହିଁ। ଦେଖିବା, ଆଜି ଟ୍ରାଏ କରିବା। ଆମ ଘରେ ତ ସେମିତିରେ ବି ହୁଏନି ପିଆଜ ରସୁଣ। ଆଉ ଏବେ ଆସିଛୁ ଯଦି ବାହାରକୁ, ଟିକେ ହେଲ୍ପ କରିବାକୁ ତ ନିହାତି ପଡ଼ିବ।
ପଡ଼ିବ, କାଟିବ। ହଁ, ଟମାଟୋ କାଟ, ଧନିଆ ପତ୍ର କାଟ।
କାଟିବା।
ନା, ନା। ଜଗଦୀଶ ପୁରା ରେଡ଼ି କରିଦେଲାଣି କାଠ।
ପିଆଜ କୋଉ ଟାଇପ୍ର କାଟିବା?
ହୁଁ।
ଇଏରେ କଣ ପତର?
ପତଳା ପତଳା। ତମ ଘରେ କେବେ ପିଆଜ କାଟା ହେଇଛି? ଆଉ କୋଉ ଟାଇପ୍ର କାଟିବା କହୁଛ?
ଆଳୁ ଯେମିତି କାଟନ୍ତି, ଚାରି ଫାଳ କରି କାଟି।
ପିଆଜ ତମେ କାଟ, ମୁଁ ଆଉ କଣ କାଟି ଦଉଛି।
ଆଉ କ'ଣ କାଟିବ? ଟମାଟୋ କାଟ।
ଟମାଟୋ କେମିତି କାଟିବି?
ଟମାଟୋ ପୁରା ଛୋଟ ଛୋଟ କାଟିବ।
ଆମର ଏବେ ଟମାଟୋ କାଟିବା। ଆଉ ଭାଇ ମୋତେ କ୍ୟାମେରା ଗୋଟେ ଲଗେଇ ଦେଇଛନ୍ତି, ଯାଉ।
ଆମେ ଗୋଟେ ଏମିତି ପାଗରେ ଆଇଲୁ।
ତ ଆମର ପିଲାମାନେ ଲାଗିଗଲେ କାମ କରିବାକୁ।
ଆଣେ, ଦହିଟା ଆଣେ। ଆଉ ଚଲା କିଏ ପିଇବ ଯଦି ପିଅ କଣ ହେଇଛି।
ଏଇ ସାଇଜର କାଟିଲେ ଚଳିବ ତ ଭାଇ?
ହୁଁ।
ଚଳିବ।
ଆଉ ଛୋଟ କରୁନ।
ସବୁ ମିକ୍ସ ହେଇକି ରହିବ ରେ। ପକା।
ଚନ୍ଦନ ଆସିଥିଲା ଖୁସିରେ ଗୋଟେ ଖାଇକିରି ଯିବ, ତାକୁ ଆଜି କାମ କରାହଉଛି।
ଆରେ, କାମ କରିବାଟା ଭଲ ଜିନିଷ।
ଶିଖ ଶିଖ।
କିଏ କଥା?
ଏଇଟା ବନାଅ।
ଏ ଭିଡ଼ିଓଟା ଭାଇରାଲ। ଶୁଣ।
କାଲି ସ୍ତ୍ରୀ ଯଦି କାଲି ସ୍ତ୍ରୀ ଯଦି ଯାଉଥିବ ଶାଶୁ ଘରକୁ, ଏ ସରି, ବାପ ଘରକୁ ପଳେଇବ।
ପାଗଟା ବନାଉଛି, ଏଇଟା ବନାଅ।
ତାହେଲେ ଯଦି ସ୍ତ୍ରୀ ବାପ ଘରକୁ ଯିବ, ତାହେଲେ ଘରେ କରିବା ପାଇଁ କିଏ? ଆମେ ହିଁ।
ତେଲ ପଡ଼ିଲା।
ଦେଖ, ସୁନୀଲକୁ ଆମେ ଶିଖେଇଦେଲୁ ଯେ ନନଭେଜ ନ ଖାଇଲେ ବି ଖାଅ, ବନାଅ ବୋଲି।
ଫାଷ୍ଟ ପଡ଼ିଲା ତେଲ। କିନ୍ତୁ ମାଡ଼ି ବସିବୁ ନା କଣ?
ଆଉ ତେଲ ପକେଇବି।
ସୁନୀଲ ଭାଇ ବମ୍ବୁ ଚିକେନର ପାଗଟା ବନଉଛନ୍ତି, ଟିକେ ଦେଖିଦିଅ। କାଇଁ ରଘୁ ଭାଇ, ଟିକେ ସାଇଡ୍ ହୁଅ।
ଫାଷ୍ଟ ତେଲ ପଡ଼ିଲା, ତାପରେ ପକେଇବା ହଳଦୀ ଟିକେ ପକାଅ। ହଳଦୀ, ଅଦା ରସୁଣ ପେଷ୍ଟ ପକା ପକା।
ତେଲ, ହଳଦୀ।
ଦେଖିପାରୁଥିବେ, ଏଇଟା ଆମର ମ୍ୟାରିନେଟ୍ ହେଉଛି।
ଅଦା ରସୁଣ ପେଷ୍ଟ।
ଆଉ ଦେଖିପାରୁଥିବେ କିଛି ଏଇ ଟାଇପ୍ର। ମୁଁ ଆପଣଙ୍କୁ ଏଇଠି ଷ୍ଟାଣ୍ଡ କରିକି ଦେଖେଇ ଦେଉଛି କ'ଣ ତାଙ୍କର ହେଉଛି। ଭାଇ, କହି କହି ପକଉଥାଅ ହେଲା।
ଏଇଟା ଫାଷ୍ଟ ହଳଦୀ, ଫାଷ୍ଟ ତେଲ ପକେଇଲୁ। ତେଲ ପଡ଼ିଲା ପରେ ହଳଦୀ ପକେଇଲୁ। ତାପରେ ପଡ଼ିଲା ଅଦା ରସୁଣ ପେଷ୍ଟ। ଯେହେତୁ ଏଇଟା ଛୋଟଟା, ସେଟା ପାଇଁ ଦୁଇଟା ପକେଇ ଦଉଛୁ। ଦୁଇଟାର ମାନେ ଦେଢ଼, ଦୁଇଟା ପୁରା ପକେଇବୁନି। ଏଇଟା କାଟେ।
ତାପରେ?
ଏଇଟା ହେଲା ଅଦା ରସୁଣ ପେଷ୍ଟ ହେଲା। ତାପରେ ଲଙ୍କା ଗୁଣ୍ଡ ଟିକେ ପକେଇବା। ପକା, ଲଙ୍କା ଗୁଣ୍ଡ ପକା। ଏଇଟା ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ରଘୁ ଆମର ଦେଖିପାରୁନି।
ଚାକୁ ନାହିଁ ଭାଇ, କାଟ ଟିକେ।
କ'ଣ କରୁଛୁ ରାଜା ତୁ ସେଟା?
ଭାଇଙ୍କୁ ଇନଷ୍ଟ୍ରକ୍ସନ ଦେବାକୁ ପଡୁଛି।
ଭାଇ ଜାଣିନାହାନ୍ତି ନା?
ଥିଲା ନା।
ଦେଖିଲୁ, ବର୍ଷା ବନ୍ଦ ହେଇଗଲା।
ଏ କଲର କାଇଁ ଆସୁଛି?
କଞ୍ଚା ଲଙ୍କା ଆସିଛି।
କଞ୍ଚା ଲଙ୍କା ଦି ଫାଳ କରିଦବ, କଞ୍ଚା ଲଙ୍କା ଖାଲି।
ହଁ, ଦି ଫାଳ କରିକି ଦିଅ ଫାଷ୍ଟ।
ଏଇଟା ଡିମ୍ଫ ଛିଡ଼େଇ ଦେବି ତ?
ହଁ, ଡେମ୍ଫ ଚଢ଼େଇ ଦି ଫାଳ କରିଦବ।
ରାଜା, ତୁ ପିଆଜଟା କାଟେ।
ପେଷ୍ଟ ଏଇଟା।
ଛୁରୀ ଗୋଟେ ଅଛି, ପିଆଜଟା।
ଆଉ ଛୁରୀ ତା ସେ କାଟିବେନି, ତମେ କାଟିଦିଅ ଫଟାଫଟ।
ଗରମ ମସଲାଟା ଦିଅ।
ନା, ଏଇଟା ମ୍ୟାରିନେଟ୍ କରି ରଖିଦିଅ।
ଚିକେନ ପୁରା ଏଇଟା।
ଚିକେନର ସେଇଟା।
ଏଇଟା ଟିକେ ପକେଇ ଦିଅ।
ମିଟ୍ ଦେଇ ପଳେଇ ଆଇଛୁ।
ସେଇଟା ଗରମ ମସଲାଟା।
ଗରମ ମସଲା ପକା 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 ଫଟାଫଟ।
ଆଣା ହେଇଥିଲା ଗୋଟେ ଚିକେନ ମଟନ ଟେଷ୍ଟ।
ସବୁ ଦେଇଦେବି?
ସବୁ ପଡ଼ିବ।
କୋଉଠୁ ସେଇଠି?
ଏମିତି ତ?
ଗରମ ମସଲା ଗୋଟେ ପ୍ୟାକେଟ ପୁରା ସବୁ ପଡ଼ିବ।
ଏଇଠି।
ତାପରେ ଏଇଟା କ'ଣ?
ଏଇଠି ଦେଖ ଦେଖ ଦେଖ, ଲଙ୍କା ଦେଖ।
Chicken non veg paste.
Non veg paste.
ଏ ବା, ଶିଖିଗଲା ଚନ୍ଦନ ତମେ।
ଲଙ୍କାଟେ କାଟିଦେଲି।
ତାପରେ ଆମେ ଅଦା ରସୁଣ ପେଷ୍ଟ ପକେଇଥିଲେ, ଏବେ ଆଉଥରେ ଆମେ ପକେଇବା ନନ୍
ନା, ଏଇଟା ଭେଜାପଟ ମାର୍କେଟ।
ନନ୍ ଭେଜଟା ପୁରା ପକେଇଦେବା।
ସେ ଜଣେ ଆଣିଥିଲା, ତାଠୁ ମାଗିକି ଆଣିଛୁ।
ଏଇଟା ହେଉଛି ଆମର ନନ୍ ଭେଜ୍ ପେଷ୍ଟ।
ଏଇଟା ଆପଣ କିଛି ଖରାପ ଉଦ୍ଦେଶ୍ୟରେ ନେଉନଥିବେ, ଏଇଟା ନନଭେଜ ପେଷ୍ଟ ହିଁ ଆପଣ ଯାହା ଭାବୁଥିବେ।
ନା, ମୁଁ ପାଖକୁ ନେଇ ଦେଖି।
ତ ସବୁ ପଡ଼ିଯାଇଛି। ତାପରେ ଏବେ ଆମେ ସ୍ୱାଦ ଅନୁସାରେ ପକେଇବା ଲୁଣ ଆଉ ଦହି। ଲୁଣଟା ପକ।
ବର୍ତ୍ତମାନ ଦେଖୁଥିବେ ଟାଟା ସଲ୍ଟ ଆମର।
ପକା। ଆମିଷ କଣ?
ଦେଖ, ତମେ ପକାଅ ରଘୁ, ତମେ ପକାଅ। ସେ ଲୋକ ଆମିଷ ଖାଉନି, ଲୁଣ ତାଙ୍କୁ ରାଗ ଜଣା ନାହିଁ।
ହୁଁ, ଦିଅ।
ଏଇଟା ଆମର
ଇଏ ଆମର ଭଡ଼ାରେ ଆସିଥିବା ନନଭେଜ ରୋଷେଇଆ।
ଏଇଟା ଆମ ରତନ ଟାଟାଙ୍କ ଦ୍ୱାରା ନିର୍ମିତ। ଟାଟା salt।
ତମେ ଏଇଟା ଆଉନ, ଆଉ ଟିକେ, ଆଉ ଟିକେ ଦେ, ଟିକେ ଟିକେ ବାସ୍। ଲୁଣି ହେଲେ ଚଳିବ, ସମସ୍ତେ ଖାଇବା।
ଖାଇବାନି।
ତମେ ଖାଇବ ତ?
ଆଉ ଇଏ ଦହି ପକା, ଦହି ପକା।
ଦହି ପକାଅ, ଅଣ୍ଡା ଅଛି ପକାଅ।
ଆଉ ବେସନ ଟିକେ ପକା।
ଲଙ୍କା କେତେଟା କାଟିବି?
ସବୁ ଯାକ କାଟିଦିଅ।
ଭାଇ, ବର୍ତ୍ତମାନ ତମେ ଆପଣ ଟିକେ ନୁହିଁକି ଟିକେ ବେସନଟା ପାର କରିଦିଅନ୍ତୁ।
ଆଉ ଅଣ୍ଡା ଟିକେ ଦେ।
ଭାଇ, ଚାବି ଟିକେ ଦେଲ, ମୁଁ ପତ୍ର ଧରିବି। ହଁ, ସେ ପତ୍ର ବାନ୍ଧିବା ପାଇଁ।
ଚାବିଟା କୋଉଠି ରହିଲା?
ଅଣ୍ଡା ବି ଦେବ କି? ଅଣ୍ଡା ବି ଦେବ କି?
ଅଣ୍ଡା ପକାଅ।
ସବୁ ମିକ୍ସ କରି ପକା।
କଞ୍ଚା ଅଣ୍ଡା ଦିଟା ଖାଇବାକୁ ପାଟିରେ ପକେଇବ ଆଉ ଦିଟା।
ଘରୁ ଆଣିଥିଲି ଗୋଟେ ବାନା ଟାଇପ୍ର।
ସେଇଟା ଆଣିଲେ ମଜା ନାହିଁ ନା, ଏଇଟା ଜଙ୍ଗଲରେ ଆସୁଛି, ଏଇଥିରେ ମଜା ଆହୁରି।
ଏଇଟା ତଳେ ଗୋଳେଇଲେ ହେଲେ ମଜା ହବ।
ତଳେ ଗୋଳେଇ।
ନା ନା, ସେମିତି କରନି, ତୁ ବେଶୀ କହିଦେଉଛୁ।
ଆର କହିଦଉଛି।
ସେ ଗୋଟେ ଦେଖିବେ।
ସବୁ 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 ମିଶା ହବ, ରହିବ ନା ଅଧଘଣ୍ଟା।
ଆଜି ଭିଡ଼ିଓର
ଭାଇ, କଦଳୀ ପତ୍ର ନା ପଣସ ପତ୍ର?
ବେସନ ଟିକେ।
ଇଏ ହବନି କି?
କ'ଣ?
ସେ କ'ଣ ତ ବୋଲେ ଭୁଲିଗଲି।
ଏଇଟା ବେସନଟା ପକା ହଉଛି ଜଷ୍ଟ କ୍ରଞ୍ଚି ପାଇଁ।
କଣ ପାଇଁ?
Crunchy flavour.
ଏଇଟା KFC ରୁ ମଗା ହେଇଥିବା।
ବାସ୍ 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 ବାସ୍, ହବ ହବ ହବ।
ଏଇଟା ଆଜି ଆସି ପହଞ୍ଚିଲା ବସ୍ରେ। ନାଇଁ।
କୋଉଠୁ ମଗାଇଛି?
ଜୋମାଟୋ ଦ୍ୱାରା ଅନଏବଲ ଥିଲା।
ନା ନା, ସେ ଲୋକେସନ୍ କୁହା ହବନି, ଏଇଟା ସିକ୍ରେଟ୍ ଆସୁଛି। ଦେଖିବା ଫ୍ଲେଭର କୋଉ ପ୍ରକାର ହେଲାଣି।
ଆପଣଙ୍କ ପାଖକୁ ତ ସ୍ମେଲ୍ ଯାଉନଥିବ, କିନ୍ତୁ ଆପଣ ଦେଖିକି ଲୁକ୍ସର ମଜା ନିଅନ୍ତୁ।
ଆସୁଛି, ଆସୁଛି। ଦେଖ, ଆସୁଛି ଆସୁଛି। ଭାଇ ପ୍ଲାଣ୍ଟକୁ ଯାଉଛନ୍ତି, ତାଙ୍କ ହାତକୁ ଦେଖିକି ଖରାପ ହେବେ ନାହିଁ, କଳା ପଡ଼ିଯାଏ ପ୍ଲାଣ୍ଟକୁ ଗଲେ।
ଖରାରେ କାମ।
ତାଙ୍କ ହୃଦୟ ଗୋରା ହୃଦୟ।
ଗୋଳେଇବାଟାକୁ ଦେଖନ୍ତୁ, ହାତକୁ ଦେଖନ୍ତୁ।
ଦେଖନ୍ତୁ।
ରଘୁ ଭାଇ ସାଟିସ୍ଫାଇଡ ହେଲେ ହେଲା, ଠିକ ଅଛି ତ? ଆଉ ଗୋଟେ।
ବହୁତ ଦୁଃଖର ବିଷୟ, ଚନ୍ଦନ ଦେଖିଲେ ଦୁଃଖ ଲାଗୁଛି, ବିଚରା ପାପ ଲଙ୍କା ଚାରିଟା କାଟିବାକୁ ଅଧଘଣ୍ଟା ଲଗେଇଲାଣି।
ଗୋଟେ ଛୁରୀ ଆଣିଛ କି?
ବର୍ତ୍ତମାନ ଅଣ୍ଡା ବାଡ଼େଇବାକୁ ଯାଉଛୁ।
ଠିକ ଅଛି ତ?
ହଁ, ସୁପର। ତମେ ଛୋଟ ଛୋଟ କାଟିଦେଲେ ବି ଆମେ ଖୁସି ହବୁ।
ଆରେ ଆରେ, ଅଣ୍ଡା ପକେଇବା ନା, ଅଣ୍ଡା ସେ ଯାକ ରହିବ ରେ, ସେଇଟା ଫ୍ଲେଭର ନାହିଁ। ଏଇ ଯାକ ଅଣ୍ଡା, ଇଏଟା ଫ୍ଲେଭର।
ଫାଷ୍ଟ ପିଆଜ ଆଉ ଲଙ୍କା ଆଉ ଏଇଟା ପଡ଼ିବ, ଅଧା ପଳେଇଲାଣି ପୁରା।
ମୁଁ ଚାଖିନି।
ଟିକେ ଚାଖ, କ୍ୟାମେରା ଅଫ୍ କର, ଚାଖ ଟିକେ। ଲୁଣ ହେଇଛି କି ନାହିଁ ଭଲସେ ଚାଖ। ନାହିଁ ସେମିତି ନାହିଁ ର। ଚାଖ ଚାଖେ, ହସେନି, ମଜା ନାହିଁ, ଚାଖେ। ମୁଁ ଚାଖୁନି, ନହେଲେ ତ ମୁଁ ଚାଖିଥାନ୍ତି। ଭଲସେ ଖା। ଠିକ ଅଛି ନା? ଲୁଣ ପଡ଼ିବ ପରଫେକ୍ଟ। ରାଗ?
ହଁ, ଠିକ ଅଛି। ରାଗ ପଡେ, ରାଗ ଏଇଟା ତ କଲର, ଲଙ୍କା ପଡ଼ିଲେ ରାଗ ହବ।
ହଁ, ଯେ ଫ୍ଲେଭର କେମିତି? ଠିକ ଅଛି ତ?
ନିଶ୍ଚୟ। ନିଶ୍ଚୟ।
ବଢିଆ ହେଇଛି ତ?
ଯଦି ଖରାପ ହେଲା ରାଜା।
ରାଜାକୁ ମାଡ଼।
ନା ନା, ଗୋଳା।
ତୁ ଏବେ ଭଲ ହେଇଛି ବୋଲି କହିଛୁ, ଆଉ କଣଟା?
ମୋର କିଛି।
ନାଇଁ ନାଇଁ, ସେଟା ବସ ବସ, ତୁ ବସ।
ପିଆଜ କାଟିଆ ଦିଅ।
ନାଇଁ, ଚାଖେ ଚାଖେ ଟିକେ, ହେଲା କି ନାହିଁ ଲୁଣ?
ଏ, ରଘୁ, ଚାଖିଲେ।
ଚାଖେ ଟିକେ।
ଚାଖ।
ଜାଣିନି ମା। ରାଗଟା ଚାଖୁନି। ତମେ ଚାଖ, ଏ। ଖରାପ ହେଇଗଲେ ସବୁ ହେଇଗଲେ। ରିସ୍କ ଲେନେ କା ନାହିଁ ବୋଲି କହୁଛନ୍ତି ନା?
ଠିକ ଅଛି।
ଛୁରୀ ତ ଗୋଟେ।
ଅଣ୍ଡା ପକେଇବା ପୁରା।
ଆଉ ମରିଚ ଗୁଣ୍ଡ ପକେଇବନି ତା?
ନାଇଁ ନାଇଁ, ଆଉ ପକେଇବାନି।
କଞ୍ଚା ମରିଚ ପକେଇବା ନାଇଁ, କଞ୍ଚା ମରିଚ ପକାଅ।
ନ ପକେଇଲେ ସେଇଟା
ସେ ଡାଇରେକ୍ଟ ପକେଇବା ତ।
ହୁଁ ହୁଁ ହେଲା, ଅଣ୍ଡା ପକାଅ।
ଘାଣ୍ଟି ଘାଣ୍ଟି ଗୋଟେ ଗୋଟେ ଇଏ। ଅଣ୍ଡା ପକା ପକାରେ, ଭଙ୍ଗାରେ, ଏଇ ଭଙ୍ଗାରେ ଏକ୍ସପର୍ଟ, ପକା।
ଭଙ୍ଗାଇବି? ପୂଜା ପକେଇଦେବି କି?
ହଁ, ନାଇଁ ନା। ତ ଆମର ଚିକେନ ପାଗ ରେଡି। ତ ବର୍ତ୍ତମାନ ଏବେ ପିଆଜ ଟମାଟୋ ସବୁ କାଟିକି ଆ ଉପରେ ପକେଇ ଦେଇକି ଏଇଟାକୁ ଅଧଘଣ୍ଟା ରଖିଦେବା। ତାପରେ ଚୁଲି ରେଡି କରିକି ବାମ୍ବ ଭିତରେ ପକେଇବା।
ମୋର ଟିକେ ପିଆଜ କାଟିବାର ଏକ୍ସପିରିଏନ୍ସ ଆଗରୁ ଅଛି ତ।
ହୁଁ ହୁଁ
ଜନ୍ମଗତ ଅଧିକାର।
ମୁଁ ଭୋଜିରେ ବି କାଟିଛି 200 କିଲୋ ପିଆଜ।
ଏକଲା।
ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ ହେ।
ଆହା। ଟିକେ ଟିକେ ଧା।
ଆଉ ଦେଖିପାରୁଥିବେ, ସୀମା ଭାଇ ଆମର ପିଆଜ କାଟିବାରେ ଲାଗିଛନ୍ତି। ଆଉ ପ୍ରଥମ ପିଆଜ ତାଙ୍କ ହାତକୁ ଗଲା। ଏଇ ଦେଖିପାରୁଥିବେ, ତାଙ୍କ ହାତ ପାଖାପାଖି ଛୁରୀ ଗଲା, ଛୁରୀ କଟାକଟି ହେଇଗଲା। ଫାଷ୍ଟ ପିଆଜର ସ୍ଲାଇସ୍ ଗୋଟେ ଖଲିରେ ପଡ଼ିଯାଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଏଇ ଯୋଉ ସ୍ଲାଇସ୍ଟା ପଡ଼ିକି ଭଲ ଲାଗୁଛି, ଖଲିରେ ସୁନ୍ଦର ଲାଗୁଛି, ଯେମିତି ଫୁଲ ଫୁଟିଲା ଭଳିଆ ଲାଗୁଛି।
କ୍ରିକେଟ ଖେଳ ଚାଲିଛି ଏଠି କମେଣ୍ଟ୍ରି ନା। ଆକ୍ଚୁଆଲି ରଘୁ, ତୋତେ କେମିତି ଲାଗିଲା କହ? ଆମେ ଯେବେ ହଠାତ୍ ତୋତେ ଫୋନ୍ କରିକି, ଆକ୍ଚୁଆଲି ଆମେ ରଘୁକୁ ଫୋନ୍ କଲୁ, ସିଏ ନାଇକି ଉଠେଇଲାନି। 2 ଘଣ୍ଟା ପରେ କଲ୍ ବ୍ୟାକ୍ କଲା। ଆମେ ନହେଲେ ଆକ୍ଚୁଆଲି 11ଟା ବେଳେ ଆସିଥାନ୍ତୁ, 11ଟା 12ଟା ବେଳକୁ। ଆ ଯୋଗୁ ବୋଲି ଲେଟ୍ ହେଲା, 3:30, 4ଟା।
ଅଧଘଣ୍ଟାରୁ କଲ୍।
ଅଧଘଣ୍ଟା ନାଇଁ, 2 ଘଣ୍ଟା। ମୁଁ ମିଛ କୁହେନି କେବେ।
ସେଥିରେ ମୋତେ କଲ୍ କରିନଲ ତମେ।
ନା ନା।
ଆ ଯୋଗୁ ହିଁ ଲେଟ୍ ହେଇଛି।
ଆଚ୍ଛା, ପ୍ଲାନିଂଟା କେତେବେଳେ ହେଇଥିଲା?
ପ୍ଲାନିଂଟା ହେଇଥିଲା କାଲିଠୁ।
କାଲିଠୁ। ମତେ ଖବର ଦେଲେ ସକାଳେ।
ସକାଳେ ଆସିଥାନ୍ତ।
ସକାଳେ ବେଳେ କାଲି ଆକ୍ଚୁଆଲି ଉଠିଲି ମୁଁ 11ଟାରେ, 11ଟା ଅଧେ 12ଟା ବେଳକୁ।
ସକାଳେ ଖରା ହଉଥିଲା ତ ସେଥିପାଇଁ।
ଏତେ ଦିନରେ ଗୋଟେ ନାହିଁ ଛୁଟି ମିଳୁଛି ରବିବାର।
ହଁ ସୀମା ଭାଇ, ସିଆଡ଼େ ପଳେଇଥାନ୍ତେ।
ତାର ମୁଁ କହିଲି ଆର ମନ
ସେ ମନ୍ଦିର ପଳେଇଥାନ୍ତେ।
ସେତେବେଳେ ହେଲା ପଚାଛି ଏଇଟା ଭଲ।
ଆର ମନ ଭଲ ନାହିଁ, ମୁଁ ଜାଣିଛି, ଏ କହିବ ଆର।
ସକାଳେ ଆସିଲେ ମୁଁ କହିଲି ସିଆଡ଼େ ପଳେଇଥାନ୍ତେ ସେ ମନ୍ଦିର ଆଡ଼କୁ।
ସକାଳେ ଆସିଥିଲେ ପଳେଇଥାନ୍ତେ ତ।
ହଁ।
ଉପର ବେଳା ଆସିଥିଲେ ଏଇଠି ବସ।
ମୁଁ ସେଇଟା ତମକୁ କହୁଛି।
ନାଇଁ, ଏଠି ମନ୍ଦିର ବାହାର ଯାଇକି ପନିର ଖାଇବ।
ଆରେ ତଳେ ରେ, ମନ୍ଦିର ତଳେ।
ନାଇଁ, ଯୋଉଟା ବି ଏଇଟା ବଢିଆ ଲାଗୁଛି, ଫ୍ରି ଲାଗୁଛି।
ପାଣି ପଡୁଛି।
ନେକ୍ସଟ ସଣ୍ଡେ ମନ୍ଦିର ପାଖକୁ ଯିବା।
ଯିବା।
ପନିର କାଟ ସ୍କେଲଟା ଆଣିନ କି?
ସିଏ ବୋଧେ ଭୋଜିରେ କୋଉଠି କରୁନି ବୋଧେ। ହାଇ।
ଭର୍ନିୟର, ଭର୍ନିୟର।
ବଡ଼ ନା ସାନ? ଆଉ ଗୋଟେ ଏ ହାଇ କହିଦିଅ ଟିକେ ପିଲାମାନେ।
ଭାଇ, ଉପରୁ।
ଏଇଟା ହେଲେ ଚନ୍ଦନ ଭାଇ, କାହା ଗୋଟେ ଧରିକି ଆସିଛନ୍ତି, ହାଇ କହୁଛନ୍ତି, ହାଇ କହିଦିଅ। ତମମାନେ ବି ଭିଡ଼ିଓ ଯିଏ ଦେଖୁଛ, ହାଇ କହିଦିଅ।
ପାଟିରେ ବସିବ ତ।
ଏ ଯାଅ, ମୋ ଭାଇ ବଢ଼ିଆ କାଟୁଛି, ବନା ପାଗ ବନା।
ଥୋଇ ଦେଇଛନ୍ତି ଅଲରେଡ଼ି ମ୍ୟାରିନେଟ୍ ହେଇକି।
ସେଠି ରଖିଲା, ଇଏ ପକା।
ତାପରେ ସେଟା ବାଉଁଶ।
ହଳଦୀ ଗୁଣ୍ଡ।
ନାଇଁ, ପିଆଜ ପକା, ପିଆଜ ବଡ଼ ବଡ଼।
ସବୁ ଜାଗାରେ ସାଇଜ ସମାନ ସମାନ ହେବାର ଅଛି, ହେଲା?
ପିଆଜ କାଟା।
ନହେଲେ ଝଗଡ଼ା ହେଇଯିବ।
ତମ କହିଲା ପରେ ସ୍କେଲ।
ସ୍କେଲ ସ୍କେଲ ଧରି ଆସିଥାନ୍ତା।
ସେ ମୋ ଭାଇ ପରା ବନେଇଦବ ସେ ମୋ ପାଇଁ ଆଜି special। ନାଇଁ ଭାଇ, ହଁ, ତୁ ତ କହିଲୁ ଏଇଟା ନାଇଁ, ସିଆଡ଼େ ଯିବା ବୋଲି, ଆଉ ନାଇଁ ରେ।
ତମର ଆସୁନି, ମୁଣ୍ଡ ଆସୁନି।
ଗୁଣ୍ଡ କରିଦେ ଟିକେ।
ବସ, ବସ।
ସୀମା ଟିକେ ବସି ପଡ଼।
ବସ, ନହେଲେ ସେଠୁ ସାଇଡ୍ ହୁଅ, ଖରାପ ଆସୁଛି ଦେହଟା।
କିଛି ଦେଖାଯାଉନି, ଖାଲି ଅଙ୍ଗ ପ୍ରତ୍ୟଙ୍ଗ।
ଖାଲି ପେଟଟା ବାହାରୁଛି।
ପେଟଟା ଖାଲି ଦେଖାଯାଉଛି।
ନାଇଁ, ପିଲାଟା ସ୍ମାର୍ଟ ହେଇଗଲାଣି ଏବେ। ଡାଇଟିଂ ଫାଇଟିଂ କରୁଛି।
କୋଉଟା? କରୁଛି, କରୁଛି।
ଡାଇଟିଂ କରୁଛି, ବାହାର କରୁଛି, ଜିମ୍ ଯାଉଛି ପରା।
ହୁଁ, ଯାଉଛି।
ରାତି 12ଟା।
12ଟା ଭିତରେ ଜିମ୍ କରିଥାଉଛି କିରେ?
ଆଉ କୋଉଠୁ ଫେରୁଛି ପଚାରୁନ, ଆଉ ନହେଲେ କୁଆଡ଼େ ଆଉଛ କୁଆଡ଼େ ରାତି 12ଟା? ଜିମ୍ ଯାଉନ ତ ଆଉଛ କୁଆଡ଼ୁ? ପରେ ପନିର ଦେଇକି ନାହିଁ, ଡାଉଟ୍ ଲାଗୁଛି।
ଏ ଏ ଏ, ନାଇଁ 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 ନାଇଁ।
ସେ ଭାଇ, ମତେ ଟିକେ।
ଏଟା ଦି ପିସ୍।
ସେ ଭାଇ।
ଆଖି ପକାଲେ।
ଏରା ସବୁ କାଉଳି ହେଇଥିଲେ।
ସବୁ କାଉଳି ହେଇଥିଲେ, କିଏ କାଢିବ ବୋଲି। ଦେଖ ଭାଇମାନେ।
ସେଇଟା ଖାଉନ।
ଭାଇ ଓ ଭଉଣୀ ମାନେ।
ସେଇଟା କଞ୍ଚା ଖାଇ ହବ କି?
ଚିକେନ ଯେତେ ଚିକେନ ଆସୁ, ମଟନ ଆସୁ, ସବୁ ପନିର ତଳେ ଆଗା ହେଲା।
ପାତ୍ରରେ ବାନ୍ଧିଲା।
ଭଲ ହେଇଛି।
ଭଲ ଲାଗୁଥିଲା।
ସବୁର ନଜର ମୋ ପନିର ଉପରେ।
ଭଲ ଲାଗୁଛି।
କୋଉଟା?
ଆଉ ଟିକେ ଟ୍ରାଏ କଲୁ।
ନାଇଁ।
ଭଲ ଲାଗୁଛି।
ସବୁ ଆମଠି ନଜର ହେଲା, ଚିକେନ ଖାଇବ ବୋଲି ସବୁ ଆମଠି ନଜର କରି ଖାଇ ଦଉଛନ୍ତି। This is not fair ଭାଇ।
ହୃଦୟ ଯଦି ନୀରବି ଯାଏ, ନିଶ୍ୱାସ କଣ ଥମିଯାଏ। ପନିର ଯଦି ଖାଇଦିଏ।
ପନିରଟା ଭଲ ଲାଗୁଛି।
ଦେଖ, ଦି ପିସ୍ ଖାଇଛୁ।
ଆରେ ସେଥିପାଇଁ କହୁଛି ଅଧା କେଜି ଧରି
ଆରେ ନେଉନି ରେ, ଶୁଣେ, ଆମେ ଦି ପିସ୍ ଖାଇଲୁ, ଦେଖ ସେ ଆଉ କେତେ କରୁଛି ଦେଖ। ଆହୁରି କଥା କରୁଛି ସେ।
ନା, ମୁଁ କହିଲି ପୁରା କାଟେ ବୋଲି।
ହଁ କି?
ଆମେ ଯାଇକି ଦି ଜଣ ଖାଇବା ଚାହିଁ ଚାହିଁ ଚିକେନ ଆମର ଖାଇପାରିବେନି।
ଆଉ
ଆରେ ତମକୁ ଯଦି ରାଗ ଲାଗୁଛି ଖାଉନ, ସେପଟେ ରଖା ହେଇଛି ଚିକେନ।
ପନିରଟା ବି ଭଲ ଦେଖା ଯାଉଛି।
ହଁ, ସେଥିପାଇଁ ତ କହିଲେ ଅଧା କେଜି ଆଣ ବୋଲି, ପାଏ ଖାଇ ଦେଇଥିବା ଏମିତି, ପରେ ଖାଇବା।
ହଁ।
ନହେଲେ ଏଇଟା ଏମିତି ଖାଇଦବା ଯା।
ଆଉ ତମର ବାମ୍ବୁ କରିବା ଦରକାର ନାହିଁ।
ପନିର ଟିକା।
ଭଲ ଲାଗିଲା।
ଆମର ସେ ଗୋଟେ ବାମ୍ବରେ।
ଏଟା କଣ ଏମିତି ଲାଗିଛି ଓରା ସବୁ? ଏଟା କଣ ଏମିତି ଲାଗିଛି?
ଗେଣ୍ଡି କାଟି ଦଉଛ ନାଇଁ କି? ସୀମା
ଓ ବେ, ପଡିଛି।
ଡିଲ୍ କରିବା ଚାରିଟା ପିସ୍ ସରିଗଲାଣି।
ସୀମା ଭାଇ, ତମେ ଏକଲା ଖାଇଦ, ତାକୁ ଟିକେ ଦଉନ, ଡାକୁଛି ପିଆଜ। ତାକୁ ଦେଇଦେ ରେ, ତାର ପେଟ କାଟିଲାଣି, ଦେଇଦେ।
ଆଉ ଟିକେ
ଭାଇ କେମିତି ଅନେଇକି ବସିଛନ୍ତି ନା,
ଭାଇ, ସବୁ ସରିଯିବ।
ସେ ଅନେଇକି ବସିଛି, ତାର ପେଟ କାଟିବ, ମୋର ପେଟ କାଟିବ ରେ।
5 ପିସ୍ ସରିଗଲା।
ଆରେ କେତେ ଖାଇବେ ସେମାନେ ଖାଇକି?
ଏମାନେ କେତେ ରେ ବାବୁ, ସରିଯିବ।
ସେ ଖାଇଲା ବେଳକୁ ସେ ଛୋଟ ଛୋଟ କରି କରି ଯାଉଛି।
ଭାଇ କାଟୁଛନ୍ତି, ଭାଇ କୁଆଡ଼େ ଗଲା ପନିର?
ଭାଇ ଭେଜ ନା ନନ୍ ଭେଜ?
ନାଇଁ, ସିଏ କହୁଛି ଯେ
ଏଠି ଅଧିକା ହେଇଛି, ଟିକେ କାଟିଦେଲୁ ସାଇଡରୁ।
ରେ ଆଙ୍କ କଥା ଶୁଣେ, ମସଲା ଗୁଳା ଜଲ୍ଦି।
ହଁ, ଏଇଟା ଅଧିକ ଓଜନ ହେଇଯିବ।
ବେଶୀ ହବ ନା।
ମସଲା ଗୁଳା ଜଲ୍ଦି।
ଯିବନି, ଆଉ ଟିକେ ଛୋଟ ଛୋଟ କଲେ ସେ ବମ୍ବରେ ଯିବ।
ଜାଗା ହବନି।
ଏବେ ସବୁ ସାଇଡ ଟିକେ ଟିକେ କାଟିଦିଅ ସବୁ।
ବେସନରେ ପନିର
ଟିକେ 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 ଟିକେ, ବେଶୀ ନାହିଁ, ଟିକେ ଟିକେ। ହଁ, ଟିକେ ସବୁ ଯାକ ଟିକେ ଟିକେ କାଟି।
ଆରେ ଆରେ, ଗେଣ୍ଡି କାଟୁଛ, ହବନି ନା ନାଇଁ।
ଗୁଳେଇବୁ ଆଉ।
ମସଲା ପକେଇଦେଲେ।
ଆଉ ରହିଲେ ହବନି, ବ୍ରେକ୍ ମାରିଲେ ବିଦାର।
ନେଇକି ପଳେଇ ପଛ ଆଡୁ କାଟି।
ଏ ଲୁଣ ପକେଇଲ ଚିକେନରେ?
ବାମ୍ବୋ।
ଭାଇ, ଲୁଣ ଟେଷ୍ଟ କଲ?
ତମେ ଚାଖିଲ
ମୁଁ ମସଲା ଟେଷ୍ଟ କଲି।
ମସଲାରେ ଲୁଣ ପଡ଼ିନ ତ। ଦେ ରେ, ଲୁଣ ପକା, ଦେ, ପକା ପକା ପକା।
ହବ।
ଆହୁରି ପକା।
ଯିବ କେତେବେଳେ?
ପକା ରେ, ଅଳ୍ପ ଅଳ୍ପ, ବାସ୍ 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 ବାସ୍। ନାଇଁ, ଆହୁରି ପକା, ଆହୁରି ପକା, ସେଟା ଇଏଟା ଫ୍ଲେଭରଟା ଥାଉ। ହଁ, ବାସ୍ ବାସ୍।
ଖବର କଣ?
ଭାଇ, ଆମର ଟିକେ ଛିଟକି ଦଉନ।
ଆଉ ଟିକେ।
ଥାଉ ଥାଉ।
ଆଉ ଟିକେ ପକା, ଟିକେ।
ଲୁଣ ହେଇଯିବ।
ନାଇଁ, ଟିକେ ତ ହାତରେ କେତେ ଅଛି? ର ର ର ର ର। ହଁ, ହବ ହବ।
ଏ ପନିର ଟେଷ୍ଟ କରିବା ଦେଲେ।
ନା, ଦି ଟେଷ୍ଟ କରିବା। ଦୁଇ ଟେଷ୍ଟ କରିବା, ଭଲ ଲାଗିବ।
ଚକୁଡ଼ି ପକା, ଆମର ଗୋଟେ ଅଲଗା ପ୍ରକାର।
ଲେମ୍ବାଡ଼ା ନେଇ।
ଚିପି ଦିଅ।
ଚକୁଡ଼ିକି ପୁରା ପକା, ମଜା ଲାଗିବ।
କଞ୍ଚା ଲାଗି ପକାଇ ଦିଅ ଟିକେ।
ନା, ସେଇଟା ପରେ ପକା।
ସୁମନ, ଲେମ୍ବା ନାଇନି।
ଦହି ଟିକେ ପରେ, ଦହି କାଇଁ?
ହଁ, ଲେମ୍ବୁ
ସେଥିପାଇଁ କହୁଛି ଅଧା କେଜି ଆଣ, ଆମେ ଟିକେ ଖାଇଥାନ୍ତୁ।
ହଁ।
ହଁ।
ନା, ହାତ ଦେଖା।
ହଁ, ଭଲ ଅଛି।
ଦହିରେ ପାଣି ନଥିଲେ ଦହିରେ ପାଣି ପକେଇଦେଲେ ତା କ୍ୱାଲିଟି ନାହିଁ।
ଘାଣ୍ଟି ସାର୍ ଦେଖିବା।
ପକେଇ ଦଉନୁ ତ, ଏଇଠି ଅଛି ଯାକ।
ଖଟା ହେଇଗଲେ ପନିରଟା।
ଏବେ ଖଟା ହବନି।
ର, ସେ ପାଗଟା ହେଇସାରୁ। ତମର ଟାଇମ୍ ଦେଖ, 5ଟା ହେଇଗଲା। ରେଡି କର, ଯାଅ ଚୁଲି ରେଡି କର।
ଗୁଣ୍ଡ ହେଇଯିବ ଯାକ, ଛୋଟ କରିଦେଲା ଆହୁରି।
ତୁ କାହିଁକି ଆଡ଼େ ନଜର? ତମେ ଯାଉନ ସିଆଡ଼େ ଚିକେନ ବାଲା, ଆମ ଆଡ଼େ ନଜର କାହିଁକି? ତମକୁ ଆଉ ଦିଆହବନି ଏଠି, ଆଶା କରନି।
ବାମ୍ବୁ ଆଣ, ବାମ୍ବୁ ଆଣ, ଇଆଡ଼େ ଆଣ ବାମ୍ବୁ। ଆମ ଆଡ଼େ ବୁଲେଇ ଦିଆ କ୍ୟାମେରା ଆଉ।
କେମିତି ହେଇଛି ଫ୍ଲେଭରଟା?
ରଘୁ।
ଏଇଟା ହେଲା ପନିର।
ଟିକେ ଟିକେ ପକା।
ତେଲ।
ଟିକେ।
ତେଲ ଦେ ରେ ସେଇଠି।
ଟିକେ ଟିକେ, ବେଶୀ ନାହିଁ।
ପନିରର ପାଗ ପୁରା ସରିବା ଅବସ୍ଥା ହେଲା।
ଲାଗିଯିବ ହେଲା।
ନାଇଁ ଲାଗିବ।
ଆଉ ଏଇଟା ହେଲା ଚିକେନ।
ପାଣି ଅଛି।
ଗୋଟେ ପକେଇଥାନ୍ତେ ରେ।
କ'ଣ ପକେଇବା?
ବମ୍ବୁରେ ଇଏ ପତ୍ର, ମିର୍ଚ ପତ୍ର।
ଏଇଟା ରେଡି କରୁଛି।
ପିଜା।
ଆସ।
ଜଣେ ହାତ ହୁଅ, ସେ ଭିତରେ ପକା। ଟିକେ ଜଷ୍ଟ ପକା ଫୁଙ୍କିନା।
ମୁଁ ଗୋଳେଇବି ନା କଣ ଏଇଟା?
ହଁ ସାର୍, ଗୋଳେଇ ଦିଅ ସେଟା।
ନାଇଁ ନାଇଁ, ଏଇଟା ନାଇଁ, ଏଇଟା ନାଇଁ।
ଏଇଟା ହେଲା ଆମର ପୁରା ଟୋଟାଲ ଟିମ୍।
ଆରେ କଣ କରିବି, ଏଇଟା ହବନି ଏଇଟା।
ହାତରେ ଦେ ନା, ଲଙ୍କା ହାତରେ ଦେ।
ସେଠି ଚାଲିଛି ପନିର, ସେପଟେ ଚିକେନ, ରଘୁ ରହିଲା ବମ୍ବୁରେ।
ଭାଇ ଟିକେ ପକା ରେ।
ଟିକେ ଟିକେ ରେ।
ଗୋଟେ ଗୋଟେ ମାନେ ଡ୍ରପ୍ ଡ୍ରପ୍ ପକା ଖାଲି। ଆମ ଦେଖିକି ପକା।
ଆଉ ଟିକେ ପାଖକୁ ନୁହଁ, କଲର ଆସୁନି।
କ୍ରଞ୍ଚି ଫ୍ଲେଭର ଆଣିବାର ଅଛି।
ଆସିବ, ଆସିବ।
ଆଉ ଟିକେ।
କାଇଁ ଏ ଫ୍ଲେଭରଟା ଟିକେ ଚାଖେ। ଓ ମାଇ ଗଡ୍, ବଢିଆ ହେଇଛି। ଟିକେ ଦହିଟା ପକେଇଲେ ପାଗଟା ବଢିଆ ଲାଗିବ।
ଏକ୍ସାଇଟମେଣ୍ଟ।
ବାସ୍ ବାସ୍।
ବାହାଘର, ବ୍ରତ ମଲା ଭୋଜି, ଯଦି କିଛି ଭୋଜି କାର୍ଯ୍ୟ ପାଇଁ ସମ୍ପର୍କ କରନ୍ତୁ।
ଆଉ
ମିଷ୍ଟର ସୁନୀଲ କୁ।
ସୁନୀଲ ସମ୍ପର୍କ କରନ୍ତୁ।
ଏଠି ଦେଖ, ଲୁଣ ଚାପି ପକାଇଲା।
ଆଉ 12 ଦିନର ନାଟକ ପାଇଁ, ଦାସକାଠିଆ ପାଇଁ ଚନ୍ଦନ ଭାଇ। ଆରେ କୁହ ସତରେ ତମେ। ପନିର ଫ୍ଲେଭର ଗୋଟେ ଅଲଗା ପ୍ରକାର ଆସିଛି। ଆମେ ତ ନନଭେଜ ଖାଉଛୁ, ସେଥିପାଇଁ ଆମକୁ ପ୍ରଫିଟ୍ ଅଛି, ଦିଟା ଯାକ ଖାଇବୁ ଆମେ।
ନାଇଁ, ଏଠି ରଖ 5 ମିନିଟ୍।
ଏଇଟା କ'ଣ ବନଉଛ ଭାଇ? ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି ଏଇଟା।
ସନ୍ତୁଳା।
ତ ସେ
ଏଠି ଆଉ ଟିକେ ମଇଦା ପକାରେ।
ଚିକେନର ଫ୍ଲେଭର ଚେଞ୍ଜ କରିଦେଲଣି ତମେ।
ମଇଦା କହୁଛି, ବେସନ, ଏ ଟିକେ ବେସନ।
ପୁରା।
ଏକ ବାଲା।
ହେଲା ପରେ ଖାଇବୁନୁ, କେମିତି ଲାଗିଛି କହିବୁ।
ଆରେ ଏକା ସେ ପିଆଜ ସହିତ ପୁରା ହଁ।
ଏଇଠୁ ଟିକେ ରହୁନ।
ତ ଜଣେ ନାଇଁ, ମଜା କରନା, ଫଟାଫଟ କରେ, 5ଟା ହେଲାଣି। ସେମିତି ନାଇଁ, ଗୋଟେ ପକା, ଫଟାଫଟ ପକା, ଫଟାଫଟ ଇଏ କର, ଲେଟ୍ କରନି, ଫଟାଫଟ।
ଆରାମସେ ପକା ରେ।
କିଛି ନାହିଁ, ଏଠି ଗେମ୍ କରୁଛ।
ଆରେ ତମ ପୋଜିସନ ନେଇକି ପକଉନ।
ଆରାମସେ ପକେଇବୁନୁ।
ସେ ଲୁହାଟା ଜାଣିଥିଲ?
ଲୁହା ଆଣା।
ଛାଡ଼ିଦେଲ କି? ଷ୍ଟିକ୍ ଗୋଟେ ଆଣେ ମାନେ ପ୍ରେସ୍ କରିବା ପାଇଁ।
ନାଇଁ, ଛେଚି ଦେଲେ ହେଇଯିବ।
କାଟି କାଟି ଧୋଇ ଆଣି।
ଏମିତି ନେଇ।
ହଁ, ବାସ୍।
ରଘୁ ଆଇଡ଼ିଆ। ହଁ, ର ର ମାରେ। ଲଙ୍କା ଦିଟା ପକା, ଏମିତି ଲଙ୍କା ଦିଟା ପକା, ତାପରେ ତା ଦେହରେ ପକା ଧନିଆ ପତ୍ର, ପିଆଜ ଟିକେ ପକା, ହେଇଗଲା, ବାସ୍। ମାରେ ମାରେ, ସେଟା ମାରେ। ଏଇଟା ପତ୍ର ଚୁଣ୍ଟେ ବେଶୀ ହେଇଗଲା।
ରହିଲା ପରେ ଆକୁ ଏବେ ବାମ୍ବ ଭିତରେ ପୁରଉଛନ୍ତି, ଆଉ ଦେଖିପାରୁଥିବେ।
ଏଟା ବାଡ଼।
ଆଉ ତିନିଟାରେ ଏତିକି ଫୁଲ ହେଇଗଲା କି?
ଠିକ୍ ଅଛି। ଚିକେନ ସେମିତି ଅଣା ହେଇଛି। ଆଉ ଏଇଠି ଲଙ୍କା ପଡୁନି, ଲଙ୍କା ଦିଟା ପକା।
କିନ୍ତୁ ବାମ୍ବର ସାଇଜ ଯୋଉଟା ଅଛି ମାନେ
ରାଗ ହେଲେ ଖାଇବ ତ?
ହୁଁ, ପକା ପକା, ତୁ ପକା।
ଲଙ୍କା କାଇଁ ଖାଇ, ଲଙ୍କା ଫିଙ୍ଗି ଦେବା।
ମାନେ ବାମ୍ବ ସୁନୀଲ ଭାଇ, ବାମ୍ବ ଯେହେତୁ ମୋଟା ଅଛି, ସିଝିବାକୁ ଟିକେ ଟାଇମ୍ ଲାଗିବ ନାଇଁ?
ନାଇଁ, ଏଇଟା ପୁରା ଆକ୍ଚୁଆଲି କ'ଣ, ଆର କଲର ପୁରା ଚେଞ୍ଜ ହେଇଯିବ, ପୁରା ବ୍ଲାକ୍। ମାନେ ଯଦି ଆକୁ ଜଣେ ଏମିତି ବାଡ଼େଇ ଦେବ ମାନେ ଭାଙ୍ଗିଯିବ, ସେଇ ଟାଇପ୍ର ଆସିଲା ପରେ ହିଁ ସିଝିବ।
ସେଇ type ର ହେଲା ଓହୋ ହୋ ହୋ।
ଟିକେ ଟାଇମ୍ ଲାଗିବ, ଘଣ୍ଟା ଲାଗିବ।
ଟାଇମ୍ ଲାଗିବ ଆଉ, ହଁ।
ତାକୁ ବୁଲେଇ ବୁଲେଇ ସବୁ ଜାଳ ପାଇଁ ରେଡି ଅଛି, କିଛି ଅସୁବିଧା ନାହିଁ।
ସେଇଭଳିଆ ଜାଳ ବି ଦରକାର ନାଇଁ କି?
ଭାଇ କେବେ ହେଇଥିଲା କି ଏମିତି କାଟିବାକୁ?
ତ ଠିକ ଅଛି ସାଙ୍ଗମାନେ।
ହେଇଛି ଭାଇ କହୁଥିଲି।
ଏଇଟା ତ ହେଇଗଲା।
ଏଇଟା ଠିକ୍ ଅଛି।
ଆଗରୁ ବନେଇଥିଲ ମତେ ଲାଗୁଛି।
ହଁ।
ଫୁଲ୍।
ଫରେନ୍ କଣ୍ଟ୍ରି ଥିଲା ବେଳକୁ ବନେଇଥିଲି।
ହଁ କି?
ହୁଁ।
କୋଉଠି ଥିଲ ତମେ?
ମାନ୍ୟା।
ଆଫ୍ରିକା।
ମାନ୍ୟା ପୁରା ଛେନା ହେଇଗଲା।
ନାଇଁ, ରାଜାର ଏକ୍ସପିରିଏନ୍ସ ଅଛି ଯେ, ମହାନ୍ତି କଲୋନୀରୁ ଆଇଛି ନା ରାଜା।
ବେଜାପୁର ମହାନ୍ତି କଲୋନୀ।
ଭଲସେ ଭଲସେ ଦେ।
କିନା ସାଉଣ୍ଡ ହଉଛି କ'ଣ?
ରଘୁ ସବୁଥିରେ
ଏଇଟା 5ଟାରେ ରହିଲା ଚିକେନ ବମ୍ବୋ, ଆଉ ଗୋଟେ ସିଙ୍ଗଲ ରହିଲା ଆମର ପନିର।
ପନିରଟା ତ ପ୍ରେସ୍ କଲେ ହବନି, ଭାଙ୍ଗିଯିବ। ଟିକେ ଛେଚି ନାଇଁ ହେଇଯିବ, ଟିକେ ଛେଚି ଦିଅ ଖାଲି।
ଡବଲ ଆହୁରି। ଏଠି ଫୁଲ ହେଇଗଲା, କାଟି ଦେଖ।
ନାଇଁ, ପେଷ୍ଟ।
ବେଶୀ ହଉଛି ହେଲେ ଥୋଇଦିଅ, ଧୋଇକି ଖାଇଦେବା।
ନାଇଁ, ପେଷ୍ଟ କରିଦେବା।
ନା, ତା ଉପରେ ଦେ, ସେ ପଥର ଉପରେ ରଖିଦେଲେ ସିଝିଯିବ।
ହଁ, ସିଏ
ଗୁଣ୍ଡ ହେଇକି ବାହାରିଲେ ବି ଚଳିବ, କିଛି ଅସୁବିଧା ନାହିଁ। ପନିର ତ ଆଉ ପ୍ରେସ୍ କରିଦେ, କିଛି
ପେଟକୁ ଗଲା ଯେ ଗୁଣ୍ଡ ହେଇଯିବ ନାଇଁ?
କ୍ରଞ୍ଚି ଲାଗିବାର ଅଛି, କ୍ରଞ୍ଚି ଫ୍ଲେଭର ନ ହେଲେ ଅସୁବିଧା। ଦେଖ, ପିଲାମାନେ ଆମର ଲାଗି ପଡୁଛନ୍ତି ପୁରା ଏକ୍ସାଇଟେଡ୍। ଏଇଟା ହିଁ ମଜା ହେଲା, ସମସ୍ତେ ମିଳିମିଶି କରିବ, ଏଇଟା ହିଁ ମଜା। ଲାଇଫ୍ ଆଜି ଅଛି, କାଲି ନାହିଁ, ହେଲା।
ସତ।
କିନ୍ତୁ ଏଇଭଳିଆ ଜିନିଷ ଆଇବ କି ଏବେ ଦେଖ, ଆମେ ସମସ୍ତେ ଡରି ଡରି କରୁଥିଲୁ, ଏବେ ବର୍ଷା ଆସିବ, ବର୍ଷା ଆସିବ, ବର୍ଷା ପଡ଼ିଲା, ଟିକେ ଟିକେ ପଡ଼ିଲା ମନ।
ମୁଁ ତ ଗାଡ଼ିରେ ଆଇଲା ବେଳକୁ କହୁଛି କ୍ୟାନସଲ କରିନ ତ ମନ ମନେ।
ମନେ ମନେ ବର୍ଷା ହେଲା ପରେ ପଳେଇବା ବୋଲି ଆକ୍ଚୁଆଲି।
ନାଇଁ, ରାଜା ଆଜି ବେଶୀ ଖୁସି ଅଛି ଯେ।
ରଘୁ ସେ ଗୋଟେ ଜାଗା ଟେନସନ।
ଏ ନାଇଁ, ରଘୁ ସେଟା କ'ଣ ସେଟିଂ କ'ଣ କରୁଛି ସେ?
ଗୋଡ଼।
ଆଁ? ସେ ଗୋଡ଼ ଫୋଡ଼ କିଛି ନାହିଁ।
କଲିଜା ମୁଁ ଖାଇବିନି।
ଏଇଟା ହେଲା ପନିରର ସେଟଅପ୍, ଫାଇନାଲ୍ ଷ୍ଟେଜ୍ ଇଏ। ଆଉ ଖାଲି ଏବେ ଜଳା ହେବାକୁ
ଯାଉଛି।
ଆଉ ହେଲା ଚିକେନ୍ ଇଏ।
ପ୍ଲାଷ୍ଟର ଚାଲିଛି।
ଚିକେନ ଅପେକ୍ଷା ପନିରଟା ଟିକେ ସୁନ୍ଦର ଦେଖାଯାଉଛି।
ନାଇଁ, ଚିକେନଟା ଭଲ ଲାଗୁଛି। ତମେ ଭେଜ୍ ବାଲା ହେଲେ ପନିରଟା ଭଲ ହେଲେ କହିବ ନା କ'ଣ?
ଯାହାକୁ ଯୋଉଟା ସୁନ୍ଦର ଲାଗେ।
ପନିର ଭଲ ଏଇ।
ସେଇଟା ଖାଇଲା ପରେ ଜଣା ପଡ଼ିବ। ଆମେ ଖାଇବୁ, ତାପରେ ଜାଣିବୁ।
ଆମେ ତମ ଟିକେ ଟେଷ୍ଟ କରୁ।
ଆମେ ପନିର ଖାଇବୁ, ତାପରେ କହିବୁ କେମିତି ଲାଗୁଛି କ'ଣ।
ନାଇଁ, ଆମେ କଣ ଦବୁ ତମକୁ ଭାବୁଛ?
କିଏ?
ହଁ, ଖାଇଦେଲେଣି ସେମିତି ଶୁଖିଲା ତିନିଟା ପିସ୍, ଶୁଖିଲା ଶୁଖିଲା ପାଞ୍ଚ ପିସ୍ ଖାଇ ଦେଇଥିବେ।
ଆମେ ମିଶେଇ ଦେବୁ ହେଲା।
ଆସିଥିବ ଲଣ୍ଡା ଲଣ୍ଡା ଜଗଦୀଶ ଆକ୍ଚୁଆଲି ଲଣ୍ଡା ହେଇଯାଇଛି, ସେଇଟା ପାଇଁ ନେଇକି ପକେଇଥିଲା ଗାମୁଛା। ବଢିଆ ଅଛି।
ହେଇଯିବ ତ ପାଞ୍ଚଟି ଜାଗା ପାଇଁ?
ଭିଡ଼ିଓ ବଢ଼ିଆ ଅଛି ନାକି? କ୍ଲାରିଟି ମସ୍ତ ଅଛି।
ନାଇଁ, ରାଜା ଭଲ ଭିଡ଼ିଓଟା ଦେଖିଛି ହେଲା। କୋଉ ଭିଡ଼ିଓଟା ଦେଖିଛି ରେ ତୁ?
ଆରେ, ସେଟା ସିଲଭର ଜରି ବାଲା ଆମେ ଦେଖିଲେ ଯୋଉ ସେତେବେଳେ
ମଇଦାଟା ଆଇଡ଼ିଆଟା କୋଉଠୁ ଆସିଲା? ବିରିୟାନୀରୁ?
ବିରିୟାନୀ ଆଇଲା।
ମଇଦା ନାଇଁ, ଅଟା।
କେତେ ଆମେ ଲର୍ଜରେ କେତେ ବନେଇଛୁ ଏଇ ଷ୍ଟାଇଲ।
ମାନେ ମୂର୍ତ୍ତି ତିଆରି କଲା ଭଳିଆ କରିଛି।
ରାଜା ମତେ ଏଇଟା ସବୁ ବନେଇ ଦେଇ ଶିଖେଇ ଦେଇଥିଲା। ଭାଉଜ ଗଲା ଯେତେବେଳେ ଗାଁ, ଶିଖେଇ ଦେଇଥିଲା। ଏକ୍ସପିରିଏନ୍ସ ଅଛି। ସେ ନିଆଁଟା ଲଗ ଦିଦି।
ଲାଇନରେ ଛିଡ଼ା ହଉ ସବୁ, ପବନ ହଉଛି।
ଅଗ୍ନି ଦେବତାୟ ନମଃ। ଏ ମନ୍ତ୍ର ଟିକେ ପଢ଼ିଦେ।
ଏମିତି ପଡ଼ନ୍ତିନି, ଶୁଖିଲା ଚିକେନ ଲଗା।
ଗୋଟେ ଥର ଲାଗିବାର ଅଛି ବାସ୍।
ସୀମା, କିରୋସିନ ଟିକେ ପକେଇ ଦିଅ।
ତମେ କହୁଥିଲେ ଆଣିଥାନ୍ତ ନା।
କାଇଁ ସୀମା, ଅନେଇଲ ଟିକେ।
ରୁହ, ଆଗେ ଜଳି ଯାଉ, ତାପରେ ସକ୍ସେସ୍ ହେଇଯାଏ ମୁଁ।
ତ ଦେଖିପାରୁଥିବ ସାଙ୍ଗମାନେ, ଏଇଠି ନିଆଁ ଲଗା ଆମର ଷ୍ଟାର୍ଟ ହେଇଗଲାଣି।
ବାସ୍ ବାସ୍ ବାସ୍।
ଆଉ ବଢ଼ିଆ ଜଳିଛି। ଫାଷ୍ଟ ମାନେ ଫାଷ୍ଟ ମାଚିସରେ ହିଁ ଲାଗିଗଲାଣି ନିଆଁ।
କାଇଁ ସୀମା, ସକ୍ସେସ୍?
Success, success.
Successful.
ଯାହା ହଉ।
ମୋ ହାତରେ କିଛି ଗୋଟେ ଶୁଭ କାମ ହେଇଛି।
ନାଇଁ, ବଢ଼ିଆ ଜଳିଛି। ହେଲେ ପ୍ରକୃତରେ ତମେ ଗାଧେଇଛ ଆଜି।
ତାହେଲେ ଥୋଇଦିଅ, ଆଉ କାଇଁ ଲେଟ୍ କରୁଛ?
ହଁ, ଗୋଟେ ଗୋଟେ ଥୋଇଦେବା।
ଶୁଭାରମ୍ଭ କର। ନାଇଁ, ରଘୁ ଫାଷ୍ଟ ଓପନିଂ କର। ଯିଏ ଯିଏ ଗୋଟେ ନୂଆ ନୂଆ କାମ କର। ରୋ ରୋ ରଘୁକୁ ଦିଅ।
ରଘୁ।
ସେ କଷ୍ଟ ପଡୁଛି, ରାଜା କରୁ।
ସେଇଠି ତ ସେଇଠି ସେ ଉପର ଆଡ଼ୁ।
ଥୋଇପାରିବ ତ? ଆଗ ବେଶୀ ଜଳିଗଲା ନିଆଁଟା।
ଏଇଟା କିଏ ପୁରା ଲଦି ଦେଇଛି ମୁଁ ଏଇଟା ରଖି ରଖି।
ନାଇଁ, ମୁଁ ରଖିବା ପାଇଁ ସେଟ୍ କରିଥିଲି। ଧର, ମୋବାଇଲଟା ଧର, ମୁଁ କରୁଛି। ବୁଲେଇବାର ଅଛି କିଛି, ଆମେ ଆଣିଲେନି ତାକୁ ଧରିବା ପାଇଁ। ନା, ସେ ବେଗ୍ ବସ୍ତାରେ ହାତ ପୁରେଇକି ଇଏ କର, କପଡ଼ା ନାହିଁ।
ଏଇଟା ବେଶୀ ଜାଳ ବେଶୀ ହେଇଗଲା ମ।
ହାଇଟ୍ ହେଲାନି ଆଉ।
ହଁ, ଆଉ ଟିକେ ଗଲେ ଲିଭିଯିବ, ରହିଥା, ଏକା ସାଙ୍ଗେ ଜାଳ କମିଯିବ।
ଏପଟ ସାଇଡ୍ ଗୋଟେ ଦିଅ ବୁଲେଇକି ଜାଳଟା।
ଏବେ ପନିର ପାଇଁ ବନ ଗୋଟେ ଆଡ଼ୁ ନିଆଁ।
ଏତେ ବୁଲିବାକୁ ପଡ଼ିବ ଏଇଟା ଆହୁରି। ଏଇଟା ବୁଲିବାକୁ ପଡ଼ିବ।
ନାଇଁ, ଏମିତି ନାଇଁ, ଟିକେ ଗୋଟେ ସାଇଡ୍ କରା ହଉ ବୋଲି।
ଇଆଡ଼େ ପନିର ପାଇଁ ବନେଇବା। ଏଠି ଯଦି ହବନି, ନହେଲେ ଗୋଟେ ଚିକେନ ଧରି ପଳେଇ ଆସିବା ଏଠିକି, ହେଲା।
ହଁ। ସେ ଭାଇ, ତୁମେ ପରେ ତ ଏଡିଟିଂ କରି କହିଲେ ହବ ନା ହବନି?
ହବ, କହିଦେଉନୁ କ'ଣ କ'ଣ ଜାଣିଛୁ।
ନା, କହିବି କହୁଥିଲେ କହିବିନି ଆଉ।
ନାଇଁ, କହ କହ।
କରେ, କିଛି ଅସୁବିଧା ନାହିଁ।
ନା ରେ।
ଆମ ଭିଡ଼ିଓ ତ ଆଉ କଣ।
କହ, ଭଲ ହେଇଥିଲେ ରଖିବି, ନହେଲେ କାଟିଦେବି, କହିଦେ।
ସେ ତଳେ ଦେଇଦିଉନ।
ମୁଁ ସେଟା ତଳେ ଦେଇଦେବି।
Side, side, side. ଏଇ ଆପଣ ଦେଖିପାରୁଥିବେ ଆମର ଆଧୁନିକ ଯୁଗର ବୋମା।
ଏଇଠି ପଡ଼ିଆ।
ଟିକେ ଶୁଖିଲେ ସିନା କରିବୁ ରେ।
କିଛି ଦରକାର ନାହିଁ।
ଏଇଟା ହଉଛି ଅଣ୍ଡା। ଅଣ୍ଡା ତ ଭିତରେ?
ନିଶ୍ଚୟ। ନିଶ୍ଚୟ।
ନା ଭିତରେ କ'ଣ ବାହାରିବ?
ନିଶ୍ଚୟ, ଅଣ୍ଡା ଭିତରୁ ବାହାରିବ ହେଲେ ପିଲା ବାହାରିପାରେ, ତା ଛଡ଼ା କିଛି ବାହାରିବନି। ଏ ଭିତରେ ଅଣ୍ଡା ରଖିଦେଉଛି ନା, ଏଇଠି ଅଣ୍ଡା ରଖିଦେଉଛି। ଏଠିକି ଦିଅ ରେ।
କେତେ କଷ୍ଟ କରୁଛି ମୁଁ, ତମେ ଖାଇବ ବୋଲି ପିଲାମାନେ ଦୁଃଖ ଟିକେ।
ସୁନୀଲ ଗୋଟେ ନନ୍ ଭେଜିଟେରିଆନ ମାଗିନା ମିଳୁ।
ଯାହାଦ୍ୱାରା ତାଙ୍କେ ବି ନନ୍ ଭେଜିଟେରିଆନ ଅଣ୍ଡା ହେବେ, ଏ ସରି, ହଜବେଣ୍ଡ ହେବେ।
ତାକୁ ଏତେ ଦୂରରୁ ଶୁଭିଗଲା କି?
ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଲା ଆମର ଅଣ୍ଡା।
ଆଧୁନିକ ଯୁଗର ଅଣ୍ଡା।
ଏଇଟା ହେଲା ଓଟ ପକ୍ଷୀର ଅଣ୍ଡା।
ସବୁଆଡ଼େ ସମାନ ଜାଳ ହବାର ଅଛି, ନହେଲେ କଷ୍ଟ। ଏ ଛୋଟଟାକୁ ଜାଳ ହଉନି ଠିକ ସେ ଏପଟ ସାଇଡ୍।
ମଜା ହେଲା କ୍ଲାଇମେଟ୍।
ଏବେ କ୍ଲାଇମେଟ୍ ମଜା ହେଇଛି, ବର୍ଷା ହବନି କୁହାଯାଇଥିଲା ନା। ସିଆଡ଼େ ଚିକେନ ଜରି ଫରି ସବୁ ପୁଡ଼େଇ ଦେଲ।
ବୁଲେଇଲା ଖାଲି, କହୁନି କିଛି ହେଲେ।
କ'ଣ କହିବି?
କହ, ଦେଖ ଏଇଟା ଆମର ଏମିତି ହେଲାଣି ବେକାର।
କ୍ୟାମେରାଟା ଇଏ ସିଆଡ଼େ ବୁଲା ନା।
ରଖେ ଖାଲି।
ଖାଲି ଗୋଟେ ଥର ହଁ ସେମିତିଆ।
ଗୋଟେ ଥରରେ କଲେ ସୁବିଧା ହବ ଭିଡ଼ିଓଟା ଭଲ।
କଣ ହଉଛି?
ନା, ମୁଁ କହିବିନି। ଆଉ 2-3 ଥର ଯାଉ, ଆଉ 2 3ଟା ପିଲା ହଉ, ମୁଁ ଆସିବି।
ଯଥା ଶୀଘ୍ର ଆସିବି କହୁଛି। ସେଇଟା ବି ଟିକେ କରେ ପନିର। ପବନ ସିଆଡ଼େ ପଳଉଛି, ଏଠି ପକଉଛନ୍ତି କୋଉଠି ଏଇଟା କ୍ୟା ଗୁଣ୍ଡା ବନେଇବା।
କହିଦେଇ ଟିକେ ଦିଅନ୍ତୁ।
ନା, ଟିକେ ସିନ୍ଟା ମଜା ଆସୁଛି ଭାଇ।
ଭିଉଟା।
ଦେଖ ଦେଖ ଦେଖ, ଟପ୍ କ୍ଲାସ୍ ଭିଉଟା ଆଇଲା।
ତାଙ୍କର ୟୁଟ୍ୟୁବରେ ବି ଆସିବ ଭିଡ଼ିଓ, ଦେଖିବେ ଆପଣମାନେ।
ଗୋଟେ ଅଣ୍ଡା ଖୋଲିଗଲାଣି ପୁରା।
ବମ୍ବୋ ଚିକେନର ଗୋଟେ
ଅଣ୍ଡା ହେଇଗଲାଣି।
ମଧ୍ୟାହ୍ନ ଷ୍ଟେଜକୁ ପଳେଇ ଆସିଲାଣି।
କାଇଁ?
ଅଣ୍ଡା ହେଇଗଲା।
ଦେଖିପାରୁଥିବେ କେମିତି ଗୋଟେ 70% ହେଇସାରିଲାଣି।
ହେଇଗଲାଣି।
ଆଉ କ'ଣ କହିବା ପାଇଁ ଚାହୁଁଛ ସୁନୀଲ ଭାଇ?
ମୁଁ କହିବାକୁ ଚାହୁଁଛି ଯେ ତମମାନଙ୍କୁ କେମିତି ଲାଗୁଛି କୁହ।
ଭାଇ, ଆମର ସବୁ ପନିର।
ତମମାନେ ଖୁସି, ତମେ ହଉଛ
ଆମେ ପନିର ବନଉ, ତମେ ଚିକେନ।
ଏଇଟା ପନିରର ଗୋଟେ ଷ୍ଟେଜ ଏମିତି ଗୋଟେ।
ତମେ ବି ମୋର ଫ୍ୟାମିଲି ସବୁ। ତମେ ମାନେ ଖୁସି ତ ମୁଁ ଖୁସି, ମୋର ଆଉ କିଛି ଦରକାର ନାହିଁ।
ଆମେ ପନିର ବନଉ।
ସୀମା ଭାଇ।
ହଁ।
କଣ କହୁଛ?
ତମେ ଆମର ଖାଇଦିଅ, ଆମେ
ଆମେ agree with
କେମିତି ହଉଛି?
ଏଇଟା ହେଲା ଆମର ସବୁ ବାଇକ୍, ଆମେ ଏଥିରେ ଆସିଥିଲୁ। ଆଉ ଏଇଟା ହେଲା ସେଇ ଭ୍ୟୁ ପଏଣ୍ଟ। ଏଇଟା ନଜାରା ଦେଖିପାରୁଥିବେ, କିନ୍ତୁ ବହୁତ ବଢ଼ିଆ ନଜାରା। ଆଉ ସେଇଟା ହେଲା ଆମର ପ୍ରୋଗ୍ରାମ ଯେଉଁଠି ଚାଲିଛି ବମ୍ବୋ।
ଏଇଟା ମସ୍ତ ହେଲାଣି ବେ, ସିଝିଲାଣି।
ଜୋରସୋରରେ ସବୁ କାମ କରୁଛନ୍ତି।
ଅଣ୍ଡାଟା ଫାଟି ବାହାରିଗଲା, ଯେତିକି ଗରମ ହେଲା।
ଇଆଡ଼େ ଫାଟି ବାହାରିଲାଣି।
ସେଇଟା ବାହାରିବା ଶୁଖିଲେ ପୁରା।
ପନିର ଗୋଟେ ହେଇଯିବନି ନାଇଁ, 60% ହେଇଯିବ ନା?
ଆଉ ଟିକେ ଟାଇମ୍ ଲାଗିବ ବୋଧେ ଲାଗୁଛି। ଆଉ ପନିରଟା କାହିଁକି ଜାଳ ସେପଟେ ଅଧିକ, ଚିକେନଟା ଜଲ୍ଦି ହେଇଯିବ।
ଦେଲେ କଣ ହେଲେ ଟିକେ
ଚିକେନଟା କ'ଣ ହବ କେଜାଣି, ଭିତରେ ହବ କି ନାହିଁ। ତମ ସବୁ ରୁଟି ଗୁଡ଼ା କ'ଣ ବାହାରି ପଡ଼ିଲାଣି।
ରୁଟି ଯା ଭିତରୁ ଟିକେ ପ୍ୟାକ୍ କରିଥାନ୍ତେ ହେଇଥାନ୍ତା।
ଖାଇବ କି?
ରୁଟି ଖାଇ ଖାଇ।
ତନ୍ଦୁରୀ।
ଲୁଣ ଟିକେ ପଡ଼ିଯାଇଥାନ୍ତା।
ହାଣ୍ଡି ପକାଅ ଚାରିଆଡ଼େ।
ପନିର ବାହାର କରି ଆଣିଲୁ ଆଉ ହେଇଯାଇଛି। ହେଇଛି ନାଇଁ ତ ସୁନୀଲ ଭାଇ ତ ଜାଣିପାରିବେନି, ତାଙ୍କେ ବ୍ରସ୍ କରିନାହାନ୍ତି। ରଘୁ ଭାଇ ଟିକେ ଚାଖିଲ।
ଲୁଣ ଲାଗିନି।
ହଁ, ଲୁଣ ନ ଲାଗୁ।
ନା, ଭଲ ଅଛି।
ଲୁଣ ଲାଗିନି।
ଏ ତ ଏଇଟା କାଢିବା କହୁଥିଲେ, ଖଲି ଗୋଟେ ଆଣରେ ଆଣରେ ଏଇଟା କାଢ।
ଧରି ହବନି ରେ, ସେ ପତ୍ର ଧରେ।
ଏ ତଳକାନି ପକା ରେ।
ଆମ୍ବ ତ ଧରୁନୁ।
ପତ୍ର ଦିଅ।
ପଣସ ପତ୍ର।
ପଣସ ପତ୍ର ଚାରିଟା ଦିଅ।
କଣ ପତ୍ର? ହଁ।
ପିଲାମାନେ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି।
ଖଲିଟା ଧରତା, ଧରିକି ଧାଇବେ ମାନେ କିଛି ଗ୍ୟାରେଣ୍ଟି।
ନା ନା, ମୁଁ ଧରିଛି।
ଚିକେନ ଆମେ କିଏ ଖାଇବ? ଚିକେନ ଖାଇବ କିଏ?
ଆମେ ହେଲେ ଆମିଷ ଖାଉନା, ଦଣ୍ଡା ଚାଲିଛି। ଆଉ ଗ୍ରୀନ୍ ଚିଲି ଆଗରେ ହାର ମାନିଅ।
ବାସ୍ନାଟା ବଢିଆ ହଉଛି ୟାର।
କାଇଁ ସେ ଇଏଟା ଆଣ।
ଦେଖ ଦେଖ ସୁନା ଭାଇ, ରାଖି।
ରୁଟି ଆଣିଥାନ୍ତ ବ୍ରେଡ୍। ଭାଇ, କାଟିଦେ ଆମର ବି।
ହଁ।
ଦେଖ, ହେଇନଥିବ ତମର।
କେମିତି ଅଛି ଚନ୍ଦନ?
ବୋବାଲ ବଢ଼ିଆ ଲାଗୁଛି। ସବୁ ଫ୍ଲେଭର ଜଣା ପଡୁଛି, ଯେତେ ଯାହା ମସଲା ପଡୁଛି, ସବୁ ଜିନିଷର ଯୋଉ କମ୍ବିନେସନ୍ ଆସୁଛି ନେକ୍ସଟ ଲେବୁଲ୍। ଆଉ ପୁରା ପରଫେକ୍ଟ ହେଇଛି। କିଛି କହିବାକୁ ଗଲେ ଆଉ କିଛି କରିବା ଦରକାର ନଥିଲା, ବାସ୍ ଯୋଉଟା ମଜା ହେଇଛି।
ମଜା ହେଇଛି ତ? ଦେଖିଲେ ଜଣା ପଡୁଛି ଯେ।
ବାସ୍ନାଟା ଯୋଉ ହଉଛି ସେଇଟା ଆହୁରି ଝାକାସ ଲାଗୁଛି।
ଏଠି ରେଡି ହେଉଛି ଚିକେନ ପାଇଁ ବୋଲେ ସାଉଥ ଇଣ୍ଡିଆନ ଷ୍ଟାଇଲରେ ହେଲା।
ହଁ, ଏଇଟା ଠିକ ଅଛି। କାଟିଦିଅ, ହେମି କାଟିଦିଅ।
ଏଟା ଅଣ୍ଡା ବାହାରିଲା ଆମର ଅଣ୍ଡା।
ଯେମିତି ମା ପେଟରୁ
ଏଟା ସାଇଡ୍ ରଖ, ସେ ସାଉଥ ଇଣ୍ଡିଆନ ଖଲି ସାଇଡ୍ ରଖ। ଚିକେନ ପୁରା ରେଡି।
ଆମ ପାଇଁ କେତେଟା ଦେଇ ଦେଇଥାଅ।
ନାଇଁ, କିଏ ତୁ ଖାଇବୁ, ମୁଁ ଖାଇବି।
ଭାଇ, ଟମାଟୋ କେତେ କାଟି ଦେଇଥାଅ ସେଠି।
ବାସ୍ନାଟା କେମିତି ହେଇଛି କେମିତି?
ବାସ୍ନା ପତ୍ର ପତ୍ର ବାह, ନାକ ଟିକେ ଦିଅ ଏଠି।
ମଜା ହେଇଛି ତ।
ଭାଇ, ସେଟା ଶୁଏଇ ଦିଅ, ଶୁଏଇ ଦିଅ, ଶୁଏଇ ଦିଅ।
ଫ୍ଲେଭର ମାନେ ମସ୍ତ ଫ୍ଲେଭର।
କାଇଁ ରାଜା, ବାସ୍ନାଟା?
ଦଣ୍ଡ ନାଚରେ ଝୁଣା ଯେମିତି।
ମାର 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 ଆ।
ଏ ଭାଇ, ମଜା ହେଇଛି।
ହଁ।
କିଏ ବନେଇଛି କିଏ?
ବନେଇଛି କିଏ?
ଏ ରୁଟିରେ ପକେଇଦେଲ କି ପାଣି?
ରୁଟିରେ ପାଣି ପକା। ମୁଁ ଫଟୋ ଉଠେଇ ଦଉଛି ହେଲା।
ମୁଁ ବି ଆସିବି କି?
ଜଗଦୀଶ।
ଆସିଲା।
ସୀମାଇ, ମୁଁ ଆସୁଛି, ସୀମାଇ, ମୁଁ ଆସୁଛି।
ନଙ୍ଗା ହେଇଛି ନା? ବାସ୍ନା ଟିକେ କହୁନ, ବାସ୍ନା ଟିକେ କୋଉଠି କେମିତି?
ସେ ବାଟଟା ଦିଅ, ବାଟଟା ଦିଅ।
ବାଇଟା ଦିଅ, ବାଇଟା ଦିଅ, ତମେ ଜାଣିପାରିବନି ସେମିତିରେ।
ଦେଖ, ଅଣ୍ଡା ବାହାରୁଛି ଏଠି।
ଦିଅ ସେ ଯା ରାଜା, ଧରିଆ ଯା।
ଅଣ୍ଡା ବାହାରୁଛି।
ଏଠି ଲେଗ ପିସ୍ଟା ଅଛି।
ନାଇଁ, ତଳେ ପୁରା ଲେଗ ପିସ୍ ରଖିଛି ତମେ।
ଛୋଟଟାରେ ଅଛି।
ମୁଁ କୋଉଟା ଗୋଟେ ତଳେ ପୁରା।
ନା ନା, ମୁଁ ଜାଣିଛି କୋଉଠି ଲେଗ ପିସ୍ଟା ଅଛି।
ଚୋର।
ନାଇଁ, ଇଆଡ଼େ ସାମ୍ନା ବା, ସାମ୍ନା ବାସ।
ଏଇଠି ଭିଡିଓଟା କରେ, ଭିଡିଓଟା କରେ।
ଦେଖିପାରୁଥିବେ, ବାମ୍ବୋ ଚିକେନ ପଳେଇ ଆସିଛି ଆଉ ଏବେ ଖଲିକୁ ଯାଉଛି। ଦେଖିପାରୁଥିବେ ମଜା।
ଖସିଲା ବର୍ତ୍ତମାନ।
ପୁରା ତରକାରୀ ସହିତ।
ଦେଖ ଦେଖ, ପଡ଼ିଯିବ ନା ସିଆଡ଼େ। ସିଆଡ଼େ ଯିବ ନାଇଁ, ଦେଖ ସିଆଡ଼େ ଗୋଟେ ବି ନ।
ନାଇଁ, ସିଆଡ଼େ ଯିବନି। ଏବେ ମୁଁ ଧରିଲି ସାଇଜରେ।
ବାଡ଼ା।
ଦେଖିପାରୁଥିବେ ଆପଣ।
ଜବରଦସ୍ତ ହେଇଛି ଚିକେନ।
ପିଆଜ ତା ସାଇଡରେ ଅଛି, ଚିକେନ ତା ସାଇଡରେ ଅଛି, ଲଙ୍କା ତା ସାଇଡରେ ଅଛି।
ରାଜା, ସେ ବାଇଟା ଆଣିଲୁ, ସେ ବାଡ଼ିଟା ଆଣ।
ବାଡ଼ା ସେଠି। ପାଣି ଟିକେ ବେଶୀ ବାହାରି ପଡ଼ିଲାନି, ମଜା ହେଇଛି।
କଦଳୀ ପତ୍ରକୁ ଏଇ ଚିକେନ
ବେଶୀ ଟାଇମ୍ ସିଝେଇ ଦେଲ ଆଉ।
ହଉ, ଚଳିବ।
ସେ ପଡ଼ି ହେଇଗଲା ହେତିକି ଏକା।
ଏ ସିନ୍ ବାଡ଼ ନିନ ହଲଉନ।
ଆହୁରି ଅଛି।
ହଲଉନ।
ହଲଉନ, ହଁ।
ଖେଞ୍ଚ ଖେଞ୍ଚିଲେ ବାହାରୁନି କି? ବାହା।
ଆଉ ଆଉ ନଥିବ, ଆଉ ନଥିବ।
ଉଡୁ ଉଡୁ ଉଡୁ। ଧୋଇ ଖାଇବା ଉଡୁ।
ନାଇଁ, ଧୋଇବୁ କଣ ଏଇଟା?
ଧୋଇକି ତ ଖାଇବାକୁ ପଡ଼ିବ।
ହେଇଗଲା, ହେଇଗଲା, ହେଇଗଲା।
ଧୁଆ ଧୋଇ ନା କିଛି, ଧୁଆ ଧୋଇ ନା କିଛି।
ହେଇଗଲା। ଗୋଟେ କାଢ଼ିଆ, ତାପରେ କାଢ଼ିଆ ହେଲା।
ଧୁଆ ଧୋଇ।
ତମେ ଗହଳି କରିଦଉଛ, ଭିଡ଼ିଓ ଗୋଟେ ବନଉଛ ତମେ ଯେ ରୁହ ଟିକେ, ରୁହ ଟିକେ।
ଆରେ, ଏଇଟା କଣ?
ବନ ଛାଡ଼।
ଟିକେ ରୁହ, ସାଇଜରେ ରୁହ।
ପାଣିଟା ଟିକେ ବାହାରେ ନା ନିଗାଡ଼ି ଦିଅ।
ପାଣିଟା ଟେଷ୍ଟ ହେ।
ଚାଖୁନ ଟିକେ।
ଦେଖିଆ।
ଏ ଚାଖୁନି ଅଛି, ଦେଇଦିଅ ଟିକେ।
ରାଜା, ଚାଖି ନଦିଅ, ପରେ ଚାଖିଆ।
ଥଣ୍ଡା ହେଇଗଲେ ଭଲ ଲାଗିବନି।
କେମିତି ଫ୍ରେମ୍ଟା ଆଉଛି ଭଲରେ? ମୁଁ ଆଉଛି ତ।
ଖାଲି ଏଇଟା ଏବେ ଚିକେନଟା ଅଛି ଖାଲି।
ଆରାମସେ, ଆରାମସେ।
ଏ ଭାଇ, ମସ୍ତ।
ମାନେ ଦିଟା ଏତିକି ଫୁଲ ହେଲାଣି, ଆଉ ଆହୁରି ଅଛି।
ଗୋଟେ ରୁହ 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 ରୁହ, ମୁଁ ଏ ଦେଖ ଟିକେ ରୁହ।
ଭାଇ, 1.5 କିଲୋ କି?
ହଁ, ଖାଲି କଲିଜା ଅଧା କିଲୋ ଆଉ ଚିକେନ କିଲେ।
ମାର ଏବେ।
ଠିକ ସେଇଠି।
ବାସ୍।
ଶୋଇଲା ଶୋଇଲା।
ଆହୁରି ଥିବ।
ନାଇଁ, ହେଲା। ସେଟା ପରେ କାଢ଼ିଆ।
ଅଣ୍ଡା ପୋଡ଼ି ଯାଇଛି।
ଅଣ୍ଡା କ'ଣ ପୋଡ଼ି ଯାଇଛି?
କାଟିଦିଅ। ସବୁ କାଟିଦିଅ ତାହେଲେ, ଫୁଲ ହେଲେ ମଜା ଲାଗିବ
ଏ ଅଣ୍ଡା ପୋଡ଼ିଲା
ବେଶୀ ହେଇଗଲା।
ଦେଖିବାକୁ।
ଏଇଟା ବଢିଆ ହେଇଛି ରେ।
ସବୁ ଯାକ କାଟିଦେବା କି?
ସେଇଟା ବଢିଆ।
ଭାଇ, ଖାଇ ହବ କି ସବୁ କାଟିଲେ?
ଆଉ କଣ ଘର ନେଇକି ଯିବ? ଖାଇବ ସବୁ ବସିକି।
ଛିଡ଼ା ମୁହଁ ଟିକେ ଆଣ।
ଦୂରକୁ ଯା, ଦେ, ମତେ ଦେ। ତମେ ବସ ଦେ। ଭିଡ଼ିଓ ସ୍ପେଶାଲିଷ୍ଟ ମୁଁ। ଯା ବସ, ଯା ଆଗଡ଼ ଯା।
ଏପଟେ ଆସ, ଫ୍ରେମ୍କୁ ଆସ।
ଫ୍ରେମ୍କୁ ଆସରେ ଯା।
ଏ ଇଆଡ଼େ ଆସୁନ।
ଦେଖିପାରୁଥିବେ ସାଙ୍ଗମାନେ, ତ କଢ଼ା ହଉଛି।
ଟିକେ ଦେଇଦବ ଆପଣଙ୍କୁ।
ବଢ଼ିଆ ଦେଖା।
ଆଜି ଦେବି ଯେ, ତମେ ଫ୍ରେମ୍କୁ ଆସ।
ଟିକେ ଟିକେ ରୁହ, ଟିକେ ରୁହ ଭାଇ, ଟିକେ ରୁହ ଭାଇ।
ଏ ଚୁଲିରେ ଦେଲୁ ନା ରେ?
ଦେଉଛି, ଚୁଲିରେ ଯାଉଛି ରୁହ।
ଦେଖ, ବେଶୀ ଏ କରୁନା, ନହେଲେ ପୋଡ଼ିଯିବ।
ଏଇଟା ମଜା ହେଇଛି, ଏଇଟା ପୋଡ଼ିଛି, ଏଇଟା ପୋଡ଼ିଛି। ବାह ବାହ ବାହ, ସଜା ସଜା।
ଏଇ ପିସ୍ଟା ମଜା ହେଇଛି।
ଏଇଟା କଲିଜା ବା ପୋଡ଼ିଛି କଣ? କଳା କଳା ଦେଖା।
ଲାଗୁଛି ମାନେ ଜବର ସେଟା ଲାଗୁଛି।
ରଘୁକୁ ଆଗେ ଦିଅ, ତା ପେଟ କାଟିଲାଣି, ନହେଲେ ଅସୁବିଧା ହେଇଯିବ।
କେମିତି ଲାଗିଛି?
ଏ ଆମର ଥଣ୍ଡା ହେଇଯିବ, ରାଣେ ସେଟା।
ଏଇଟା କ'ଣ ହେଇଛି?
ସେ ରୁଟି।
ସେଇଟା ଚିକେନ ଲେଗ ପିସ୍ ଅଛି। ନାଇଁ,
ଏକ୍ଚୁଆଲି ସେଇଥିରେ କଲିଜା ଫଲିଜା ସବୁ ଅଛି।
ନାଇଁ, ଲେଗ ପିସ୍ ଅଛି।
ହଁ।
ତଳେ ପୁରା ଅଛି।
ଲେଗ ପିସ୍ ଅଛି।
ସେଣ୍ଟରରେ ମାରୁନ, ହଁ।
ଏ ଲେଗ ପିସ୍ ଲଟରେ ଫୁଟେଇ ଦେବ ନହେଲେ।
କିଏ ଖାଇବ, କିଏ ଖାଇବ ନାଇଁ କି?
ହେଟେଲ।
ଏଟା ଖାଲି ଲେଗ ପିସ୍ଟା ଅଛି ହେଲା, ସେଥିପାଇଁ।
ଝାମ୍ପି ପକା, ଝାମ୍ପି ପକା ସବୁ।
ସିଆ ଟିକେ କରିକି ବଡ଼।
ମଜା ବାହାରିଲା ମାତ୍ର।
ଲେଗ ପିସ୍ ପଡୁ ପଡୁ ପୁଣି ଖାଇବ।
ସିମ୍ ପକେଇଲା ସଉଦା କଳା ବି ହେଇଯିବ।
ନାଇଁ ରେ, ଏମିତି ଲେଗ ପିସ୍ ନାହିଁ, ପରେ ତମେ କାଢ଼ିକି ଖାଅ।
ଦେଉନ।
ଅଛି ରେ, ଅଛି ରେ, ଅଛି ରେ, ଅଛି। ଏଇଟା ଆଇଲା ଲେଗ ପିସ୍।
ନାଇଁ ନାଇଁ, ଲେଗ ପିସ୍ ଆହୁରି ଅଛି।
ଆଇଲା ତ।
ନହେଲେ ସେଇଟା।
ନାଇଁ, ଏଇଟା ନାଇଁ।
ଏଇଠି ଆହୁରି ଗୋଟେ ଅଛି କି? ବାପରେ, କେତେ ଚିକେନ ଥିଲା ଆଉ।
ସମସ୍ତଙ୍କୁ ଫ୍ରେମ୍ରେ ଆଣ, ସମସ୍ତଙ୍କୁ ଆଣ।
ବସି ପଡ଼।
ପୁରା ମୁହଁ ଆଇଲା ଭଳିଆ।
ଭଲ ଲାଗିବ କି?
ତାପରେ ଢାଳିଲା ବେଳୁ ଆସିବ ପାଖକୁ, ହେଲା।
ସାଧା ସିମ୍ପଲ।
ଲୁଣ ଅଛି।
ଭଲ ଲାଗୁଛି।
ଟେଷ୍ଟ କେମିତି ଅଛି କୁହ ସବୁ।
ଷ୍ଟାଣ୍ଡରେ ରଖିଦିଅ ସୁନୀଲ ଭାଇ, ପଳା।
ନାଇଁ ନାଇଁ, ପାଖକୁ ଆଣି।
ଭଲ ଲାଗୁଛି। ଭାଇ, ମୁଁ ଚାକି ଦଉଛି ଟିକେ, ହେଲା।
ହଁ।
ଖରାଇବନି।
ଆସ ପାଖକୁ।
କଲିଜା ମଜା ସେଇଯିବ।
କାଢ କାଢ, ଉପରୁ।
କର କର କର।
ଖାଇବା, ଖାଇବା।
ଧୀରେ ଧୀରେ।
କିଛି ହେଇନି, କିଛି ହେଇନି ଏଇଟା।
ଖାଇବା।
ଧୀରେ।
କିଛି ହେଇନି, ଏଇଠିଆ ପଡ଼ିଥିଲା।
ଏଠି ସ୍ପ୍ରେଡ୍ କର, ସ୍ପ୍ରେଡ୍ କର।
ଆଉ ଗୋଟେ ଖୋଳି ଆଣ ତ। ଆଉ ଟିକେ ଖୋଳି ଆଣ, ହେଇଯିବ।
ସେଇଥିରେ ଏକା ସ୍ପ୍ରେଡ୍ କର।
ଅଣ୍ଡା ସିଝି ନାହିଁ ଏଇଟା ଟିକେ।
ଚଳିବ।
ଏଇଟା ମସ୍ତ ଆହୁରି।
ଚିକେନ ଜବରଦସ୍ତ ହେଇଛି।
ଆଜି ଗୋଟେ।
ଫାଷ୍ଟ ଚାଖିବ ଜଗଦୀଶ, ଜଲ୍ଦି ଜଲ୍ଦି ଚାଖ ଗୋଟେ, କେମିତି ଲାଗିଛି। ଆମର ଆଇଲା।
ଖାଲି ଚିକେନ ଖାଇବା।
ହଁ, ମୁଁ ଧୋଇକି ଆଇଛି, ଆଉ କିଛି ଅଣା ହେଇନି ପୁରା ଭଲ ପଇସା ଯେତିକି ଥିଲା ଆଉ।
ଜାଣିବା ଯିବା।
କୁହ। କେମିତି ହେଇଛି?
ହଁ,
ଥଣ୍ଡା ହେଇଯିବ ଯାଇକି ଆଇଲା ଭିତରେ। କେମିତି ହେଇଛି?
ଏଇଠି ଗୋଟେ ଥର।
ବଢ଼ିଆ ହେଇଛି ନା?
ମସଲା।
ରୋଟି କର, ରୋଟି କର।
ଜବରଦସ୍ତ ହେଇଛି ନା କେମିତି ହେଇଛି?
ଆଇଡ଼ିଆଟା କାର ତାର କ'ଣ?
ସୁନୀଲ ଲୋହାର।
ମଜା ହେଇଛି। ଲେଗ ପିସ୍ଟା ଏଇରେ।
ଲଙ୍କା ଭିତରେ ଆଗ।
ମସ୍ତ ହେଇଛି ନା?
ମନା କଲା।
ସବୁ ଦିଅ, ଲେଗ ପିସ୍ଟା ପେଟ କାଟିବ ତମର। Chicken leg piece.
Chicken leg piece.
ଭାଇ, ଖାଇପାରିବ ସବୁ ମିଶିକି ଖାଇଦେବ ଏତିକି।
ଲଙ୍କା।
ଏତିକି ପିଲା ରୁଟି ଖାଇବେ କହୁଛନ୍ତି ଆହୁରି।
ସେ ଏକଲା ଖାଇବ ରେ, ତାକୁ ଜାଣିନୁ ତୁ।
ଭାଇ, ଲଙ୍କା ତ ମସ୍ତ ହେଇଛି।
ଫିଗର ଦେଖି ତୁ ଜାଣିପାରୁନୁ କି କ'ଣ ବଢ଼ିଆ ହେଇଛି?
ଲଙ୍କା ଚୁଇବାକୁ।
ପନିର ବି ବଢ଼ିଆ ଲାଗୁଛି।
ଗାଡ଼ିରୁ ପାଣିଟା କାଢିଥାନ୍ତା। ପିଆଜ।
ଆଜିର ବ୍ଲଗ୍ଟା ଭଲ ଲାଗିଲା ତ? ପଇସା ବସୁଲ ତ?
ନେ ରାଜା।
ଏଇଟା କିଏ ପାଣି ନାହିଁ, କାହିଁ କରିବୁ?
ଯୋଉଠି ଆଇଛନ୍ତି ସେଇଟା ପାଣି ଦେଖିଲେ ଭଲ।
ପନିର ଆହୁରି ଟିକେ କଲେ ଆଉ ଟିକେ, କିନ୍ତୁ ଏତିକି ବଢ଼ିଆ ହେଇଛି ନାଇଁ କିରେ? ବେଶୀ ଆଉ ସିଝିଲେ ଭଲ ଲାଗୁନି।
ତ ଶସ୍ତା ସୁନ୍ଦର ମଜବୁତ କ୍ୟାମ୍ପିଂ ଗୋଟେ। ତ ସବୁ ଆମର ସବୁ ଖାଇବା ସରି ସବୁ ହାଲିଆ ହେଇକି ପଡ଼ୁଛନ୍ତି।
ରଘୁ ମୋଟୁ ପୁରା ହାଲିଆ।
ରାଜା ଆଉ ପୁରା ଝାଳ ନାଳ ହେଇଯାଇଛୁ ଆମେ। 1.5 କିଲୋ ଚିକେନ୍ ଖାଇଲୁ ଚାରି ଜଣ, ପାଏ ପାଏ ପନିର ଖାଇଲେ।
ପାଏ ନାଇଁ, ପାଏ ନାଇଁ, 350।
350 ଗ୍ରାମ ଖାଇଛନ୍ତି ସୁନୀଲର। ଆଉ ଭିଡ଼ିଓ ତ ଦେଖିଲେ, କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ଆଉ ଏମିତି ଆମର
ନାଁଟା କହିଦିଅ, ମାଳିଚଲର ଗାଁ ନିକଟ।
ମାଡ଼ିଚଲର ଗାଁରେ ଅଛି ଏଇଟା। ଆପଣ ମାନିଆ ଦେଇକି ତ ଆସିଲେ ବି ଚଳିବ, ନଚେତ ମାଥାଲବୁଟ ଦେଇକି ଆସିବେ। ଆଉ ବହୁତ ବଢ଼ିଆ ଲୋକେସନ୍। ପ୍ଲାନିଂ କରୁଛୁ ଏମିତି ସଣ୍ଡେକୁ, ନେକ୍ସଟ ସଣ୍ଡେକୁ ବି ଆଉ ଥରେ ଆସିବୁ ଏଇ ଜାଗା, ବହୁତ ବଢ଼ିଆ ଜାଗା।
ଲେସ୍ କୁରକୁରେ ସବୁ କିଣିକି।
ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଲାଇକ୍ ଗୋଟେ ତ ଯେମିତି ହେଲେ ହିଁ ଦେବେ।
ଲାଇକ୍ କରିବେ କୁହ ସମସ୍ତେ।
ଲାଇକ୍ କରିବାକୁ ଯେମିତି ହେଲେ ଭୁଲିବେନି।
ଲାଇକ୍ କରିବେ ଆଉ ସବସ୍କ୍ରାଇବ ବି କରନ୍ତୁ।
ଆଉ ତାହେଲେ ରହୁଛୁ, ସନ୍ଧ୍ୟା ବି ହେଲାଣି, ବାହାରିବୁ ଆମେ ଏବେ। ପୁଣି ସପ୍ତାହେ ପରେ ପୁଣି ଦେଖାହେବ।
ଆଗାମୀ ଭିଡ଼ିଓରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।